ତମେ ମତେ କଣ କହିବ? ତମେ ସେ କଥା ଜାଣିସାରିଲେ ମୁଁ କହିପାରିବିନି। ହେଲେ ମୁଁ କହୁଛି ତମେ ଶୁଣ। ଟ୍ରେନ୍ ଆକ୍ସିଡେଣ୍ଟରେ ଆହତ ଟ୍ରେନ୍ ଯାତ୍ରୀମାନଙ୍କୁ ଉଦ୍ଧାର କରିବାକୁ ଯାଇ ନିଜେ ଏବେ ହସ୍ପିଟାଲ ପଡ଼ିଛି। ଆରେ କଣ ଦରକାର ଥିଲା, କଣ ଦରକାର ଥିଲା ନିଜ ଜୀବନ ବାଜି ଲଗେଇ ରାତ୍ରି ଅନ୍ଧାର ଭିତରେ ଦୁଃସାହସିକ କାମ କରିବା? କଣ ମିଳିବ ତାକୁ, କଣ ପାଇବ ସେ?
ସେ କଣ ପାଇବ, କଣ ମିଳିବ ତାକୁ, ସେ କଥା ମୁଁ କହିପାରିବିନି। କେବଳ ଏତିକି କହିବି, ତାକୁ ଶହ ଶହ ଲୋକଙ୍କର ଭଲ ପାଇବା ଆଶୀର୍ବାଦ ମିଳିବ। ତମେ ଦେଖିବ, ମୋ ପୁଅ ଖୁବ୍ ଶୀଘ୍ର ଭଲ ହେଇ ଘରକୁ ଫେରି ଆସିବ।
ପିଲାଟି ତୁମକୁ ଭିତରେ ମୋହ ପଣା କରିଦେଇଛ ଯେ ସେ କାହା କଥା ମାନୁଛି ନା କାହା କଥା ସେ ଶୁଣୁଛି, ତା ଯାହା ଇଚ୍ଛା ଅଛି ସେଇଟା କରୁଛି।
ଅଙ୍କଲ, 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 ଖୁସି ଖବର ଅଙ୍କଲ, ବହୁତ ବଡ଼ ଖୁସି ଖବର।
ଚୁପ୍ କର, ଚୁପ୍ କର। କଣ ଖୁସି ଖବର? ଆରେ ଖୁସି ଖବର କହିବି ତ ଏଇଆ କହିବୁ, ତୋ ସାଙ୍ଗ ରୁଦ୍ର ହସ୍ପିଟାଲ ଘରକୁ ଫେରୁଛି।
ନାଇଁ, କଥା ଠିକ ସେୟା ନୁହେଁ। ରୁଦ୍ର ହସ୍ପିଟାଲ ଫେରୁଛି ସେଇଟା ସତ, କିନ୍ତୁ ଖୁସି ଖବର ହେଲା ନିଜ ଜୀବନକୁ ବାଜି ଲଗାଇ 72 ଯାତ୍ରୀଙ୍କ ଜୀବନ ବଞ୍ଚାଇଥିବାରୁ ରାଜ୍ୟ ସରକାର ତରଫରୁ ତାକୁ ପୁରସ୍କାର ଘୋଷଣା କରାଯାଇଛି।
ତୁ ସତ କହୁଛୁ ସାଗର?
ହଁ ଆଣ୍ଟି।
ମୋ ପୁଅକୁ ସାହସିକତା ପୁରସ୍କାର ମିଳିବ?
ଏଥିରେ ରୁଦ୍ର ଅପେକ୍ଷା ଅଙ୍କଲଙ୍କ ନାଁଟା ବେଶୀ ହାଇଲାଇଟ୍ ହେଇଯାଇଛି। କେହି କହୁନାହାନ୍ତି ରୁଦ୍ରକୁ ପୁରସ୍କାର ମିଳିବ, ସମସ୍ତେ କହୁଛନ୍ତି ସୁଦର୍ଶନ ସାମନ୍ତରାୟ ପୁଅକୁ ସାହସିକତାର ପୁରସ୍କାର ମିଳିବ।
ଏଇ ମୋ ପୁଅ ସାହସିକତା ପୁରସ୍କାର ପାଇବା କଥା ଶୁଣି ତମେ ଏମିତି ଚୁପ୍ ହେଇ ଠିଆ ହେଇଗଲ କଣ? ତମେ ପୁରା କହୁଥିଲ ମୁଁ କୁଆଡ଼େ ତା ମୁହଁ ବଢ଼େଇ ଦଉଛି, ମୋରି ପାଇଁ ସେ ତା କଥା ଶୁଣୁନି ମାନୁନି। ଏବେ କଣ ହେଲା? 72 ଜଣଙ୍କ ଜୀବନ ବଞ୍ଚେଇ ମହାପୁଣ୍ୟ ଅର୍ଜନ କରିଛି, ସେଇଥିପାଇଁ ରାଜ୍ୟ ସରକାର ତାକୁ ସାହସିକତା ପୁରସ୍କାର ଦଉଛନ୍ତି। ଆରେ ସାଗର, ମୋ ପୁଅ କେତେବେଳେ ଘରକୁ ଫେରିବ କି?
ଏଇ ଆଣ୍ଟି, ବହୁତ ବର୍ଷ ବଞ୍ଚିବ, ଦେଖୁନାହାନ୍ତି ତାରି କଥା ପଢୁ ପଢୁ ଫୋନ କଲାଣି। କଥା ହୁଅ।
ହ୍ୟାଲୋ, ହ୍ୟାଲୋ ରୁଦ୍ର।
ଭାଇ।
ଆରେ ରାହୁଲ, ତୁ କେତେବେଳେ ଆସିଲୁ?
ମୁଁ ତୋରି ପାଖକୁ ଆସିଛି ଭାଇ।
ଏ ରାହୁଲ, ମୋ ଜୀବନ ଗୋଟେ ବଡ଼ ଖୁସିର ଖବର ତୁ ଶୁଣିଲୁ?
ହଁ, ସେଇ ଖବର ଶୁଣି ମୁଁ ତୋ ପାଖକୁ ଆସିଛି।
ଆଚ୍ଛା।
ରାଜ୍ୟ ସରକାର ତତେ ଗୋଟେ ସାହସିକତାର ପୁରସ୍କାର ଦଉଛନ୍ତି, କିନ୍ତୁ ଭାଇ ମୋ ମନ ଅଟକି ରହିଛି ସେଇ ପୁରସ୍କାର ଉପରେ, ମୋ ଆଖି ଲାଖି ରହିଛି ସେଇ ପୁରସ୍କାର ଉପରେ। ଆଉ ତୁ ଚାହିଁଲେ ସବୁ କିଛି ସମ୍ଭବ ହେଇପାରିବ। ତୁ ଏମିତି କିଛି କର ଯେମିତି ସେ ପୁରସ୍କାର ତୋ ବଦଳରେ ମୁଁ ପାଇପାରିବି।
ରାହୁଲ, ଆରେ ସେ ପୁରସ୍କାର ଗୋଟେ ଖେଳନା କଣ୍ଢେଇ ନୁହଁ ଯେ ମୋ ସାନ ଭାଇ ଅଳି କରିବ ମୁଁ ତା ହାତରୁ ଟେକିଦେବି। ସେଇଟା ହଉଛି ଗୋଟେ ସାହସିକତାର ପୁରସ୍କାର। ମୋ 72 ଜଣଙ୍କ ଜୀବନ ବଞ୍ଚେଇଥିବାରୁ ସେଇଟା ହଉଛି ପୁରସ୍କାର।
ସେଇ ଲୋକମାନଙ୍କୁ ତୁ ବଞ୍ଚେଇଛୁ ନା ମୁଁ ବଞ୍ଚେଇଛି ତାର କାହା ପାଖରେ କିଛି ପ୍ରମାଣ ନାହିଁ ଭାଇ। କାହିଁକିନା ତୁ ଯାହା କରୁଛୁ ରାତିରେ ଅନ୍ଧାର ଭିତରେ କରୁଛୁ, କାହା ପାଖରେ କୌଣସି ଭିଡ଼ିଓ କ୍ଲିପ୍ ବି ନାହିଁ। ସମସ୍ତେ କହୁଛନ୍ତି ଯେ ସୁଦର୍ଶନ ସାମନ୍ତରାୟଙ୍କ ପୁଅ ପାଇଁ 72 ଜଣଙ୍କ ଜୀବନ ବଞ୍ଚିପାରିବ। ତୁ ବାସ୍ ଖାଲି ସାମ୍ବାଦିକମାନଙ୍କୁ ଏତିକି କହିବୁ, ସେ ଜଣକ ସୁଦର୍ଶନ ସାମନ୍ତରାୟଙ୍କ ବଡ଼ ପୁଅ ନୁହଁ, ସାନ ପୁଅ, I mean Rahul Samantaray.
ଆରେ ତୁ କଣ କହୁଛୁ କିଛି ବୁଝିପାରୁଛୁ ତ?
ମୁଁ କିଛି ବୁଝିବାକୁ ଚାହୁଁନି। ଯେମିତି ହଉ ସେ ପୁରସ୍କାର ମୁଁ ପାଇବା ଦରକାର। ଆରେ ମୁଁ ଜଣେ ସମାଜସେବୀ, ରାଜନୀତି ସହିତ ଜଡ଼ିତ ଅଛି, ଆଉ ଭବିଷ୍ୟତରେ ମୁଁ ଏମଏଲଏ କି ଏମପି ହେବାର ଟାର୍ଗେଟ ରଖିଛି। ଆଉ ଏଇ ସାହସିକତାର ପୁରସ୍କାର ମୋ ରାଜନୈତିକ ଜୀବନର ମୂଳଦୁଆକୁ ଆହୁରି ମଜବୁତ କରିବ। ଆଉ ତୁ ଚାହିଁଲେ ମୁଁ ମୋ ଜୀବନର ବଡ଼ ଟାର୍ଗେଟକୁ ଆଚିଭ୍ କରିପାରିବି।
ଆରେ ରାହୁଲ, ତୁ କଣ ଏମିତି ପାଗଳ ଭଳି ଗପି ଯାଉଛୁ?
ମୋ ପାଗଳାମି ଭଲ ହେବା ପାଇଁ ଗୋଟିଏ ମାତ୍ର ମେଡିସିନ, ରାଜ୍ୟ ସରକାରଙ୍କ ସାହସିକତାର ପୁରସ୍କାର। ସେ ପୁରସ୍କାର ମୁଁ ପାଇପାରିବି ନା ନାହିଁ? ତୁ ଯଦି ସତରେ ମୋତେ ନିଜ ଭାଇ ପ୍ରମାଣ ଦେବା ପାଇଁ ଚାହୁଁଛୁ, ତାହେଲେ ମୋ ପାଇଁ ତୁ ଏତିକି କରିବୁ। ତା ନହେଲେ ମୁଁ ମୋ ମନକୁ ବୁଝେଇଦେବି, ମୋ ମନକୁ ବୁଝେଇଦେବି ଯେ ତୁ ମୋ ନିଜ ଭାଇ ନୁହଁ, ସାବତ ଭାଇ।
ରାହୁଲ,
ଏଇ ପରୀକ୍ଷାରେ ପାସ୍ କଲେ ତୁ ମୁଁ ବୁଝିବି ତୁ ମୋ ନିଜ ଭାଇ, ତା ନହେଲେ ସାରା ଦୁନିଆ ଜାଣିବ ତୁ ମୋ ସାବତ ଭାଇ, ସାବତ ଭାଇ, ସାବତ ଭାଇ ତୁ।
ଏ ରାହୁଲ, ଏ ରାହୁଲ, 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 ମୋ କଥା ଟିକେ ଶୁଣ। ହେ ଭଗବାନ, ପରିସ୍ଥିତିରେ ମୁଁ କଣ କରିବି? କଣ କରିବି? ନାଇଁ।
ନା କିଛି ଭୁଲ ଅଛି, ନା କିଛି ଦୋଷ ଅଛି, ନା କିଛି ଭୁଲ ଅଛି, ନା କିଛି ଦୋଷ ଅଛି, ତଥାପି ଦୁନିଆ ପଚାରୁଛି ତାକୁ, ତଥାପି ଦୁନିଆ ପଚାରୁଛି ତାକୁ, ନ ବୁଝି ତ୍ୟାଗର ମୂଲ।
ନମସ୍କାର। ଏହି ନିକଟରେ ଘଟିଯାଇଥିବା ରେଳ ଦୁର୍ଘଟଣାରେ ଅନେକ ଯାତ୍ରୀଙ୍କ ଜୀବନ ବଞ୍ଚେଇଥିବାରୁ ରାଜ୍ୟ ସରକାର ଏହି ନିକଟରେ ଘଟିଯାଇଥିବା ରେଳ ଦୁର୍ଘଟଣାରେ ଅନେକ ଯାତ୍ରୀଙ୍କ ଜୀବନ ବଞ୍ଚେଇଥିବାରୁ ରାଜ୍ୟ ସରକାରଙ୍କ ତରଫରୁ ଭୁଲବଶତଃ ସୁଦର୍ଶନ ସାମନ୍ତରାୟଙ୍କ ବଡ଼ ପୁଅ ରୁଦ୍ରଙ୍କ ନାମରେ ସାହସିକତା ପୁରସ୍କାର ଘୋଷଣା କରାଯାଇଥିଲା। କିନ୍ତୁ ଏ ପୁରସ୍କାରର ପ୍ରକୃତ ହକଦାର ସୁଦର୍ଶନ ସାମନ୍ତରାୟଙ୍କ ସାନ ପୁଅ ସମାଜସେବୀ ରାହୁଲ ସାମନ୍ତରାୟ। ଧନ୍ୟବାଦ।
ମିଛ, ଭୁଲ, ସବୁ ମିଛ, ସବୁ ଭୁଲ। ରୁଦ୍ର, ରୁଦ୍ର, ସାହସିକତା ପୁରସ୍କାର ରାହୁଲ କେମିତି ପାଇଲା?
ଆରେ ରାହୁଲ ସେଦିନ 72 ଜଣଙ୍କ ଜୀବନ ବଞ୍ଚେଇଥିଲା।
ରାହୁଲ ନୁହେଁ, ରୁଦ୍ର ସେଦିନ 72 ଲୋକଙ୍କ ଜୀବନ ବଞ୍ଚେଇଥିଲା।
କିଏ ଦେଖିଛି? କିଏ ପ୍ରମାଣ? କିଏ ପ୍ରମାଣ ଦେବ ସେଦିନ ରୁଦ୍ର 72 ଜଣଙ୍କ ଜୀବନ ବଞ୍ଚେଇଛି ବୋଲି?
ମୁଁ ଦେଖିଛି, ମୁଁ ପ୍ରମାଣ ଦେବି, ମୋ ନିଜ ଆଖିରେ ଦେଖିଛି।
ତୁ ଯାହା ଦେଖିଛୁ ସବୁ ଭୁଲ ଦେଖିଛୁ। ସେଦିନ ରୁଦ୍ର ନୁହଁ, ମୋ ସାନ ଭାଇ ରାହୁଲ 72 ଜଣଙ୍କ ଜୀବନ ବଞ୍ଚେଇଛି।
ଏ ରୁଦ୍ର, ମୋ ଆଖି ଥାଉ ଥାଉ ତୁ ମତେ ଅନ୍ଧ କରିଦେନା। ଏ ଭଲ ମଣିଷଟାକୁ ତୁ ପାଗଳ କରିଦେନା।
ହଁ, ତୁ ଗୋଟେ ପାଗଳ, ପାଗଳ ନୁହଁ, ତୁ ଗୋଟେ ବଦ୍ଧ ପାଗଳ। ପାଗଳ ନହେଲେ ତୁ କଣ ଏମିତି କଥାବାର୍ତ୍ତା କରୁଥାନ୍ତୁ? ଆରେ ସେଦିନ ଆକ୍ସିଡେଣ୍ଟ ସମୟରେ ଯୋଉ ରୁଦ୍ର ସେ ଏରିଆରେ ବି ନଥିଲା, ତୁ କହୁଛୁ ସେଇ ରୁଦ୍ର 72 ଜଣଙ୍କ ଜୀବନ ବଞ୍ଚେଇଛି।
ରୁଦ୍ର ଯଦି ସେଦିନ ସେ ଏରିଆ ନଥିଲା, ତାହେଲେ ନିଜେ ଲହୁ ଲୁହାଣ ହୋଇ ଗୋଟିଏ ପରେ ଗୋଟିଏ ସବୁକୁ କି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେଇ ଯାଇଥିଲା।
ରାହୁଲ,
ଏ ସେ ସେଦିନ ନୀଳ କହଳ ନିଷ୍ପାପ ଛୁଆଟା କୁଆ କୁଆ କାନ୍ଦି ସେ ଏରିଆ କମ୍ପେଇ ଦଉଥିଲା। କିଏ ତାକୁ ବଞ୍ଚେଇବାକୁ ଯାଇ ମୁଣ୍ଡ ଫାଟି ଲହୁ ଲୁହାଣ ହେଇଥିଲା।
ଆରେ ମୋ ସାନ ଭାଇ ରାହୁଲ, ରାହୁଲ, ରାହୁଲ,
ରୁଦ୍ର, ଆରେ କାହିଁକି ଏମିତି କହୁଛୁ? କଣ ପାଇଁ ଏମିତି କହୁଛୁ ତୁ? ନିଜ ଜୀବନକୁ ବାଜି ଲଗାଇ ଲହୁ ଲୁହାଣ ଯୋଉ ପୁରସ୍କାରଟା ତୁ ପାଇବା କଥା, ସେ ପୁରସ୍କାର ତୋ ସାନ ଭାଇ ନାଇଁ ରୁଦ୍ର, କୌଣସି ପରିସ୍ଥିତିରେ ବି ତୋ ସାନ ଭାଇକି ସେ ପୁରସ୍କାର ପାଇବାକୁ ଦେବିନି। ମୁଁ ଏବେ ମିଡ଼ିଆ ବାଲାକୁ ଡାକିବି, ସମସ୍ତଙ୍କୁ କହିବି ସେଦିନ ସେ ଅନ୍ଧ ରାତିରେ କେହି ନ ଦେଖିଥିଲେ ବି ମୁଁ ଦେଖିଛି। ଏଇ ରୁଦ୍ର 72 ଜଣ ଲୋକଙ୍କ ଜୀବନ ବଞ୍ଚେଇଥିଲା। ଆବେ ରାଜ୍ୟ ସରକାର ତରଫରୁ ସାହସିକତା ପୁରସ୍କାର ପାଇବା ଯୋଗ୍ୟତା ଯଦି କାହାର ଥାଏ, ସେ ଜଣକ ହଉଛି ମୋ ସାଙ୍ଗ ଏଇ ରୁଦ୍ରର।
ତୋ ଗୋଡ଼ ତଳେ।
ମୋ ଗୋଡ଼ ଧରିଲେ ମୋ ମତ ପରିବର୍ତ୍ତନ କରିପାରିବୁନି। ମୁଁ ଏବେ ସମସ୍ତଙ୍କୁ ଚିତ୍କାର କରି କହିବି, ରାହୁଲ ସେଦିନ ଟ୍ରେନ୍ ଆକ୍ସିଡେଣ୍ଟ ସମୟରେ ନଥିଲା। ରାହୁଲ ମିଛରେ ମିଛରେ ମୁଣ୍ଡରେ ବ୍ୟାଣ୍ଡେଜ କରିଛି। ରାହୁଲ ଲୋକ ଦେଖାଣିଆ ଗୋଡ଼ରେ କପଡ଼ା ଗୁଡ଼େଇ ଛୋଟାର ଅଭିନୟ କରୁଛି। ହେ ରୁଦ୍ର, କୌଣସି ପରିସ୍ଥିତିରେ ବି ତୋ ସାନ ଭାଇକି ସେ ପୁରସ୍କାର ପାଇବାକୁ ଦେବିନି। ଏବେ ମିଡ଼ିଆ ବାଲା ଡାକି ହୁଲୁସ୍ତୁଲ କରିଦେବି, ସମସ୍ତଙ୍କୁ କହିଦେବି ମୁଁ ଏବେ ସାଙ୍ଗେ ସାଙ୍ଗେ ସବୁ।
ମୋ କଥା
ମାର ମତେ, ଆରେ ମୋ ଯେତେ ପାରୁଛୁ ଯେତେ ମାର ମତେ।
ହେ ସାଙ୍ଗ, ଏ ସାଙ୍ଗ, ରାହୁଲକୁ ମୁଁ କେତେ ଭଲ ପାଏ ସେ କଥା କଣ ତୁ ଜାଣିନୁ? ଆରେ ସେ ପାଗଳା ଯଦି କହିଥାନ୍ତା, ଭାଇ ତୋ ହାତଟାକୁ ମତେ ଦେ, ମୁଁ ମୋ ହାତଟା ତାକୁ ଦେଇ ଦେଇଥାନ୍ତି। ହେଲେ ପାଗଳାଟା ଗୋଟେ ପୁରସ୍କାର ମାଗିଲା।
ରୁଦ୍ର,
ଆଉ ସେଇଟା ମୁଁ ତାକୁ ଦେଇପାରିବିନି।
ହେ ରୁଦ୍ର, ତୁ
ଏ ସାଙ୍ଗ, ତୁ ଯଦି ସତରେ ମତେ ତୋ ସାଙ୍ଗ ବୋଲି ଭାବୁଛୁ, ତତେ ଆମ ବନ୍ଧୁତ୍ୱର ଲାଗୁଛି। ତୁ ଚୁପ୍ ହେଇଯା, ସବୁ ଦେଖି ସବୁ ଶୁଣି ତୁ ଚୁପ୍ ହେଇଯା।
ରୁଦ୍ର, ହେ।
ତତେ ମୋ ନିଅ।
ରୁଦ୍ର,
ଆରେ ନନ୍ଦିନୀ, ତମେ କେତେବେଳେ ଆସିଲ?
ମୁଁ ଏ କଣ ଶୁଣୁଛି ରୁଦ୍ର? ଯୋଉ ସାହସିକତାର ପୁରସ୍କାର ତମେ ପାଇବା କଥା,
ବନ୍ଦ, ପ୍ଲିଜ ବନ୍ଦ। ଆକ୍ଚୁଆଲି ସେ ବିଷୟରେ ମୁଁ କିଛି କଥା ହେବାକୁ ଚାହୁଁନି। ଛାଡ଼, ତମ ବିଷୟରେ, ଆମ ବିଷୟରେ କ'ଣ କୁହ, ଆମ ଭବିଷ୍ୟତ ବିଷୟରେ କ'ଣ କୁହ?
କଣ ଆଉ କହିବେ ଆମ ଭବିଷ୍ୟତ କଥା? ଆମ ଭବିଷ୍ୟତ ଅନ୍ଧାର ଭିତରେ। ମୋ ଡାଡିଙ୍କର ଗୋଟାଏ ଜିଦ୍, ତାଙ୍କ ପସନ୍ଦର ପୁଅକୁ ମତେ ବାହା ହେବାକୁ ପଡିବ।
ଆଉ ମୁଁ?
ମୋ ପସନ୍ଦ ତମେ। ସେମିତି କିଛି ପରିସ୍ଥିତି ଆସିଲେ ବରଂ ସାରା ଜୀବନ ଏକା ଏକା ରହିଯିବି, କିନ୍ତୁ ଏ ଜନ୍ମରେ ମୁଁ ଆଉ କାହାକୁ ପସନ୍ଦ କରିପାରିବିନି।
ଆରେ ଏଇଟା ତ ସବୁ ଝିଅମାନଙ୍କର ଡାଇଲଗ। ବାହାଘର ପରେ ଦେଖା ହେଲେ କହିବେ ଘର ଲୋକଙ୍କର ବାଧ୍ୟବାଧକତାରେ ମତେ ବେଦିରେ ବସି ବାହା ହେବାକୁ।
ମୁଁ କିନ୍ତୁ ସେମିତି କଥା କେବେ ବି କହିବିନି।
ମାନେ
ସେମିତି କିଛି ପରିସ୍ଥିତି ଆସିଲେ ତମ ପାଖକୁ ମୋର ଶେଷ ନିଶ୍ୱାସ ଆସିବ। ପରିବାର ବାଧ୍ୟବାଧକତାରେ ଆଉ ଜଣଙ୍କ ସହିତ ବେଦିରେ ବସିଲା ପରେ ମୁଁ ସୁଇସାଇଡ୍ କରିଦେଲି।
ନନ୍ଦିନୀ,
ତମ ଛଡ଼ା ଏ ଦୁନିଆରେ କାହାର ବି ହେଇପାରିବନି। ଯୋଉଠି ରୁଦ୍ର ସେଠି ନନ୍ଦିନୀ। ରୁଦ୍ର ପାଖରେ ନନ୍ଦିନୀ ନାହିଁ ତ ନନ୍ଦିନୀ ଏ ଦୁନିଆରେ କୋଉଠି ବି ନାହିଁ। ରୁଦ୍ର, ତମେ ଏତେ ହସୁଛ କାହିଁକି?
ଆରେ ହସିବିନି କେମିତି? ସାରା ଜୀବନ ହସିବା ପାଇଁ ସୁଯୋଗ ମିଳିଯାଇଛି ଯେତେବେଳେ ହସିବି ନା।
ମାନେ
ମତେ କ୍ଷମା କର ନନ୍ଦିନୀ, ତମ ଘର ଲୋକଙ୍କ ପ୍ରସ୍ତାବକୁ ଏଡ଼େଇ ନ ପାରି ତମେ ମତେ ନ ପାଇଲେ ହୁଏତ ସୁଇସାଇଡ୍ କରିପାର। ମୁଁ କିନ୍ତୁ ଆମ ପରିବାର ବାଧ୍ୟ ପୁଅଟିଏ। ମୋ ପରିବାର ଇଚ୍ଛା ହିଁ ମୋ ଇଚ୍ଛା, ମୋ ପରିବାର ନିଷ୍ପତ୍ତି ହିଁ ମୋ ନିଷ୍ପତ୍ତି। ମୁଁ ଗୋଟେ କଥା ତମକୁ ଆଜି ଯାଏ କହିପାରିବିନି, ମୋ ବାହାଘର ଠିକ୍ ହେଇଯାଇଛି।
ତମ ବାହାଘର?
ହଁ, ମୋ ବାବା ମାଙ୍କ ପସନ୍ଦରେ ବାହାଘର, ମୋ ବାବା ମାଙ୍କ ଇଚ୍ଛାରେ ବାହାଘର।
ରୁଦ୍ର,
ମୋ ବାହାଘର ପାଇଁ ସେମାନେ ଝିଅ ଦେଖି ସାରିଛନ୍ତି।
କିଏ ସେ ଝିଅ?
ସେ ଝିଅ ଦେଖିବା ପାଇଁ ବହୁତ ସୁନ୍ଦର, ରୂପରେ ଗୁଣରେ ସବୁଥିରେ ସେ ଏକ ନମ୍ବର।
ମୁଁ ପଚାରୁଛି ପରା, କିଏ ସେ ଝିଅ?
ସେ ଝିଅ ବିଷୟରେ ଜାଣିଲେ ତମର ଲାଭଟା କଣ?
ଆରେ କେମିତି ଜାଣିବିନି?
ଆରେ ବାସ୍ ଏତିକି ଜାଣ, ମୋ ଘର ଲୋକ ଯୋଉ ଝିଅ ସାଙ୍ଗରେ ମୋ ବାହାଘର ଠିକ୍ କରିଛନ୍ତି, ସେ ଝିଅ ଜଣକ ତମେ ନୁହଁ।
ରୁଦ୍ର,
ଏ ରୁଦ୍ର କଣ କରିପାରିବ ତମେ କୁହ? ତମ ସହିତ ତାର ପ୍ରେମ ସମ୍ପର୍କ ତା ଘର ଲୋକଙ୍କ ଆଗରେ କହିବା ଆଗରୁ ସେ ଚୁପ୍ ହେଇସାରିଛି। ତମେ ତମ ରୁଦ୍ରକୁ କ୍ଷମା କରିଦେବ ନନ୍ଦିନୀ, କ୍ଷମା କରିଦେବ।
କ୍ଷମା କରିବାକୁ ମୁଁ କିଏ? ଆଉ ବାକି ରହିଲେ ମୋ ରୁଦ୍ର। ରୁଦ୍ର ମୋର ହେଲେ କେମିତି? ସେ ତ ଆଉ କାହାର। ଠିକ ଅଛି ରୁଦ୍ର, ତମ ପରିବାର ନିଷ୍ପତ୍ତିକି ତମେ ଗ୍ରହଣ କରିଥିବାରୁ ତମକୁ ବହୁତ ବହୁତ ଧନ୍ୟବାଦ।
ତମେ ବି ନିଜ ମନକୁ ବୁଝେଇ ଦିଅ, ପ୍ରେମଠାରୁ ସବୁବେଳେ ପରିବାର ହିଁ ବଡ଼।
ତମ ପାଇଁ ବଡ଼ ହେଇପାରେ, କିନ୍ତୁ ମୋ ପାଇଁ ନୁହଁ। ମୋ ପାଇଁ ମୋ ପ୍ରେମ ବଡ଼। ଏ ଦୁନିଆର ସବୁଠାରୁ ମୋ ପାଇଁ ମୋ ରୁଦ୍ର ବଡ଼।
ଏ ରୁଦ୍ରକୁ ଭୁଲିଯିବାକୁ ହବ ନନ୍ଦିନୀ।
ହଁ, ମୁଁ ଭୁଲିଯିବି, ନିଶ୍ଚୟ ଭୁଲିଯିବି, କିନ୍ତୁ ବଞ୍ଚିଥାଉ ତ ନୁହେଁ। ଠିକ ଅଛି ରୁଦ୍ର, ତମେ ଆଉ କାହାକୁ ବାହାଇ ଖୁସିରେ ରୁହ, ଶାନ୍ତିରେ ରୁହ। ମୁଁ ତମକୁ ପ୍ରତିବାଦ କରିବିନି। ମୁଁ ମୋ ରାସ୍ତା ବାଛି ନେବି। Suicide, only suicide.
Nandini, Nandini ରହିଯା ନନ୍ଦିନୀ, ତମକୁ ମାରି ହବ। ଏ ନନ୍ଦିନୀ, ଆମ ଘର ଲୋକ ଯୋଉ ଝିଅ ସାଙ୍ଗରେ ମୋ ବାହାଘର ଠିକ କରିଛନ୍ତି, ସେ ଝିଅ ଆଉ କେହି ନୁହଁ, ସେ ଝିଅ ହଉଛ ତମେ।
କଣ କହିଲ? ଆଉ ଥରେ କୁହ ନା।
ହଁ ନନ୍ଦିନୀ, ସେ ଝିଅ ଆଉ କେହି ନୁହଁ, ତମେ, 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 ତମେ।
ମାଇ, ଆମ ଘର ପ୍ରତି ଘୋର ବିପଦ ମାଡ଼ି ଆସିଛି। ଏ ବିପଦକୁ ହଟାଇବା ପାଇଁ ବନାରସକୁ ମାତାଜୀ ପାଖକୁ ଯାଇଥିଲି। ସେ ମାତାଜୀ କହିଲେ ସୁରଜ ଭାଇକୁ ଭଲ କରିବ ଗଲେ ସୁରଜ ଭାଇ ଗୋଟେ ଝିଅ ମଥା ଏ ସିନ୍ଦୁର ଦେବାକୁ ହବ।
ତାମାନେ ତମେ କହୁଛ ମୋ ସୁରଜର ବାହାଘର ହବ?
ହଁ ମାଇ, ସେ ଝିଅ ମଥାର ସିନ୍ଦୁର ସୁରଜ ଭାଇ ଆୟୁଷ ବଢେଇବ।
ଶଙ୍କର, ଶଙ୍କର, ତମେ ପାଗଳ ହେଇଯାଇଛ, ମୁଣ୍ଡ ତମର ଖରାପ ହେଇଯାଇଛି, ସବୁ ଦେଖି ତମେ ଅନ୍ଧ ହେଇଯାଇଛ, ସବୁ ଶୁଣି ତମେ କାନ ହେଇଯାଇଛ। ଆକ୍ସିଡେଣ୍ଟ ସୁରଜର ଯୋଉ ଅବସ୍ଥା, ସେ ଠିଆ ହବା ତ ପଛ କଥା, ବସିବାକୁ ବି ଅକ୍ଷମ, ଚାଲିବା ତ ବହୁତ ଦୂର, ହାତ ଗୋଡ଼ ତାର ଅଚଳ, ତାର ପୁଣି ବାହାଘର ହବ। ସତ କହିବାକୁ ଗଲେ ତା ଦେହରେ ଜୀବନ ଅଛି ସତ, ହେଲେ ସେ ଗୋଟାଏ ଶବ ସହିତ ସମାନ। ଗୋଟାଏ ଶବକୁ ବାହା ହବାକୁ କୋଉ ଝିଅ ବା ରାଜି ହବ?
କିଏ ବାହା ହବ, କୋଉଠି ହବ, ସେ ଦାୟିତ୍ୱ ମୋର ନୁହେଁ। ତମେ ଖାଲି ରାଜି ହେଇଗଲେ ଗଲା।
ମୋ ରାଜି ହବାର ଅସୁବିଧା କଣ? ମୋ ପୁଅର ଏମିତି ଅବସ୍ଥା ଦେଖି ସାରିଲା ପରେ କୋଉ ଝିଅ ଯଦି ତା ନାଁରେ ସିନ୍ଦୁର ପିନ୍ଧିବାକୁ ଆଗେଇ ଆସିବ, ଇଏ ତ ମୋ ପାଇଁ ଖୁସିର କଥା, ଆନନ୍ଦର କଥା, ଗର୍ବର କଥା। ହେଲେ ସେ ଝିଅର ସ୍ୱାର୍ଥ କଣ ମୁଁ ବୁଝିପାରୁନି।
ବିନା ସର୍ତ୍ତରେ କେହି ବାହା ହେବାକୁ ରାଜି ହେବେନି। ସର୍ତ୍ତଟା ଏଇଆ ଯେ ଧନ ସମ୍ପତ୍ତିର ଲୋଭ। ଧନ ସମ୍ପତ୍ତି ଲୋଭରେ ପଡ଼ି ସୁରଜ ଭାଇକି ବାହା ହେବାକୁ ଅଗେଞ୍ଚ ଲାଗିଗଲେ।
ହେଲେ ମୋର କାହିଁକି ବିଶ୍ୱାସ ହଉନି ନିଜ ସିନ୍ଦୁରକୁ ବାଜି ଲଗେଇ କୋଉ ଝିଅ ମୋ ପୁଅକୁ ବାହା ହବ ବୋଲି।
ସେ ଦାୟିତ୍ୱ ମୋର ନୁହେଁ। ମୁଁ ଗୋଟେ ଝିଅ ସହିତ କଥାବାର୍ତ୍ତା ସାରିଛି। ତମ ଟୋଟାଲ ପ୍ରପର୍ଟି ଯଦି 50% ତା ନାଁରେ ଆଗୁଆ କରିଦବ, ସେ ସୁରଜ ଭାଇକି ବାହା ହେବ।
ଆରେ, ପ୍ରପର୍ଟି will କରିବାରେ ମୋର ଅସୁବିଧା କଣ? ହେଲେ ମୋ ପୁଅ
ସୁସ୍ଥ ହେଇଯିବେ ପାଇଁ, ସମ୍ପୂର୍ଣ୍ଣ ସୁସ୍ଥ ହେଇଯିବେ। ସୁରଜ ଭାଇ ପାଇଲେ ପରିବାର ପୁଣି ଥରେ ହସି ଉଠିବ। ପୁଅ, ବୋହୂ, ନାତି ନାତୁଣୀ ନେଇ ଦେଖିଥିବା ସ୍ୱପ୍ନ ତମର ସବୁ ସତ ହବ।
ଠିକ ଅଛି, ତମେ ବାହାଘରର ବ୍ୟବସ୍ଥା କର। ମୋ ପୁଅର ମଙ୍ଗଳ ପାଇଁ ମୁଁ ସବୁ ପ୍ରକାର କଣ୍ଡିସନରେ ରାଜି। ଶଙ୍କର, ତମେ ମତେ ଫୋନ କରି ମାମୁଁ କଣ ପାଇଁ ଡାକିଲ? ଆରେ ଏଠି ଡାକିବାର ମାନେ କଣ?
ମାନେ ଅଛି ନା, ବାହାଘର ହବ। ମୋ ମାଇଁ ବାହାଘର ଫାଇନାଲ କରିବେ।
ଆମ ବାହାଘର ତମ ମାଇଁ ଫାଇନାଲ କରିବେ?
ଫାଇନାଲ କରିବେ ଯେ, ହେଲେ ତମ ସହିତ ମୋ ବାହାଘର ନୁହେଁ, ତମ ସହିତ ମୋ ସୁରଜ ଭାଇର ବାହାଘର।
ଶଙ୍କର, ପାଗଳାମି କରିବାର ଗୋଟେ ସୀମା ଥାଏ। ଆରେ ତମକୁ ନେଇ ମୁଁ କେତେ କଣ ଭାବିଛି, କେତେ ସ୍ୱପ୍ନ ଦେଖିଛି, ଅଥଚ ତମେ କହୁଛ ମୁଁ ତମକୁ ବାହା ନହେଇ ତମ ସୁରଜ ଭାଇକି ବାହା ହେବି।
ଆରେ ମୋ ସୁରଜ ଭାଇର ପରିସ୍ଥିତି କଣ ବୁଝୁଛ? ସେ ବଞ୍ଚିକି ମରିବ ସହିତ ସମାନ। ତମେ ତାକୁ ବାହା ହବନି, ତା ସ୍ୱାମୀକୁ ବାହା ହବ।
ଓ ବନ୍ଦ କର ଶଙ୍କର, ବନ୍ଦ କର ତମେ। ଏସବୁ କଥା ମୁଁ ଶୁଣିପାରିବିନି। ଆରେ ତମେ ଯଦି କହିଥାନ୍ତ ସୁଲଗ୍ନା ନେ ତୁ ମୋ ପାଇଁ ବିଷ ପିଇଦେ, ମୁଁ ହସି ହସି ଖୁସି ମନେ ବିଷ ପିଇ ଦେଇଥାନ୍ତି। ଆଉ ତମେ ଯଦି କହିଥାନ୍ତ ସୁଲଗ୍ନା ତୁ ମୋ ପାଇଁ ଟ୍ରେନ୍ ଲାଇନ୍ ସାମ୍ନାକୁ ଚାଲିଯା, ମୁଁ ହସି ହସି ଖୁସି ମନେ ଟ୍ରେନ୍ ସାମ୍ନାକୁ ଚାଲି ଯାଇଥାନ୍ତି।
ସୁଲଗ୍ନା, ମତେ ବୁଝିବା ପାଇଁ ଚେଷ୍ଟା କର। ଆରେ ମତେ ବୁଝିବା ପାଇଁ ଚେଷ୍ଟା କର।
ମତେ କେହି ବୁଝେଇ ପାରିବନି, କିଛି ବୁଝେଇ ପାରିବନି ମତେ। କଣ ତମେ ମତେ ବୁଝେଇବ? ହଁ, ତମେ ଏଇଠି ମୋ ତଣ୍ଟିକୁ ଶେଷ କରିଦିଅ ବରଂ, ହେଲେ ଆଉ କାହା ନାଁରେ ସିନ୍ଦୁର ପିନ୍ଧିବାକୁ ତମେ ମତେ ବାଧ୍ୟ କରନି। ଏଇଥିପାଇଁ ମୁଁ ତମକୁ ଭଲ ପାଇଥିଲି, ଏଇଥିପାଇଁ ମୁଁ ତମକୁ ନିଜର କରିଥିଲି, ଆରେ ଏଇଥିପାଇଁ ମୁଁ ତମକୁ।
ବାସ୍ ସୁଲଗ୍ନା, ବାସ୍। ତମେ ବହୁତ କହିଲ, ମୁଁ ବହୁତ ଶୁଣିଲି। ଆରେ ମତେ କିଛି କହିବାକୁ ଦିଅ। ସତ କଥା ଶୁଣିବା ପାଇଁ ଚେଷ୍ଟା କର। ସତ କଥାଟା ଏଇଆ ଯେ ତମେ ମୋ ସୁରଜ ଭାଇକି ବାହାଘର ମାକ୍ସିମମ୍ ଗୋଟାଏ ଦିନ ଭିତରେ ମୋ ସୁରଜ ଭାଇ ମରିବେ।
ଆଉ ଏଇ ଗୋଟାଏ ଦିନ ଭିତରେ ତମେ ମୋ ବିଧବା ବେଶ ଦେଖିବାକୁ ଚାହୁଁଛ ନା?
କହିଲି ପରା, ଚୁପ୍ ରୁହ, ମୋ କଥା ଶୁଣିବା ପାଇଁ ଚେଷ୍ଟା କର। ଆରେ ମୋ ସୁରଜ ଭାଇ ସେ ଗୋଟେ ଦିନ କଣ, ଗୋଟେ ଘଣ୍ଟା ହେଇପାରେ, ଗୋଟେ ମିନିଟ୍ ହେଇପାରେ, ମୋ ସୁରଜ ଭାଇ ଶେଷ, ତମେ ଫ୍ରି। ସବୁଦିନ ପାଇଁ ତମେ ମୋର, ସବୁ ଜନ୍ମ ପାଇଁ ତମେ ମୋର। ଏହାପରେ ପଚାରିପାରେ ଡ୍ରାମା କଣ ପାଇଁ? Only property. ମୋ ସୁରଜ ଭାଇ ତମ ମଥାରେ ସିନ୍ଦୁର ଦେବା ଆଗରୁ ତା ନାଁରେ ଥିବା ଟୋଟାଲ ପ୍ରପର୍ଟିର 50% ତମ ନାଁରେ ଆଗୁଆ will ହବ।
ଓ, ଏଇ ସମ୍ପତ୍ତି ଲୋଭରେ ତମେ ମତେ ତମ ସୁରଜ ଭାଇ ନାଁରେ ସିନ୍ଦୁର ପିନ୍ଧିବାକୁ ବାଧ୍ୟ କରୁଛ ନା? ହେଲେ ମନେ ରଖ, ଏ ଧନ ସମ୍ପତ୍ତିର ଲୋଭ କେବେ ମତେ ବାଟବଣା କରିପାରିବନି। ଦୁନିଆ ଯାକର ସବୁ ସମ୍ପତ୍ତି ମୋ ପାଦ ତଳେ ଅଜାଡ଼ି ଦେଲେ ବି ଆଉ କାହା ନାଁର ସିନ୍ଦୁର ମୋ ମଥାରେ ଲାଗିପାରିବନି।
ଆରେ ତମ ମଥାରେ ସତ ସତିଆ ସିନ୍ଦୁର ଲାଗିବନି, ଲାଗିବ ମିଛ ସିନ୍ଦୁର। ତମେ ସିନ୍ଦୁର ପିନ୍ଧିବାର ଅଭିନୟ କରିବ।
ଅଭିନୟ କଣ ମୁଁ ଜାଣିନି। ମୁଁ ତମକୁ ଶେଷ ଥର ପାଇଁ କହୁଛି, ତମ ଛଡା ମୁଁ ଦୁନିଆରେ ଆଉ କାହାକୁ ବିବାହ କରିପାରିବିନି।
ସୁଲଗ୍ନା, ତମେ ଯଦି ଏମିତି ଅବୁଝା ହବ।
ହଁ, ମତେ କେହି ବୁଝେଇ ପାରିବେନି, କିଛି ବୁଝେଇ ପାରିବେନି।
ମାଗେ କଣ ହେଇଛି? କଣ ହେଇଛି କଣ?
ଅଙ୍କଲ, ସୁଲଗ୍ନାକୁ ବୁଝେଇ ବୁଝେଇ ଥକିଗଲି, ସେ ମୋ ସୁରଜ ଭାଇ ବାହାଘରକୁ ରାଜି ହଉନି।
ମାଗେ ରାଜି ହଉନି କାହିଁକି?
ପଚାର।
ଇଏ କଣ ସତ ବାହାଘର? ଏଗୁଡ଼ା ମିଛମିଛିକା ବାହାଘର ନା ଆଉ?
ବାହାଘରେ କିଛି ସତ ମିଛ ନଥାଏ ମାମୁଁ। ଯୋଉ ନାରୀ ଯୋଉ ପୁରୁଷ ମନରେ ପ୍ରଥମେ ସିନ୍ଦୁର ପିନ୍ଧେ ସେଇ ତା ସ୍ୱାମୀ। କହୁନ ବୁଝ, ହସୁଛ କଣ ପାଇଁ?
ହସେଇଲୁ ଭାଇ, ତୋ ମାମୁଁ ଘଡ଼ଘଡ଼ି ତିଆରି କରିକି ହସେଇ ଦେଲୁ। ନା ବେଦୀ ବନ୍ଧା ହବ ନା ବାହାଘର ମନ୍ତ୍ରବାଣ ଶୁଣିବ। ଆରେ ସୁରଜ ହାତରେ ସିନ୍ଦୁର ଲଗେଇ ଏଇ ବେଇପ ଶଙ୍କର ତୋ ମଥାରେ ସିନ୍ଦୁର ଲଗେଇଦେବ। ତୋ ନିଜ ମନକୁ ବୁଝେଇଦେବୁ, ଏ ବେଇପ ଶଙ୍କର ତୋ ମଥାରେ ସିନ୍ଦୁର ଲଗେଇଲା।
ମାମୁଁ, ତମେ ଯେତେ ଯାହା କହିଲେ ମନକୁ ଜମା ବୁଝେଇ ପାରୁନି। କୌଣସି ପରିସ୍ଥିତିରେ ମୁଁ ସୁରଜଙ୍କ ସହିତ ବିଶ୍ୱାସଘାତକତା କରିପାରିବିନି, ତାଙ୍କ ସହିତ ବେଇମାନ କରିପାରିବିନି।
ଆରେ ମା, ବେଇମାନି ନ କଲେ ତୁ ବଡ ଲୋକ କେବେ ହେଇପାରିବୁନି।
ବଡ ଲୋକ ହବା ଦରକାର ନାହିଁ ମାମୁଁ। ଶାଗ ପଖାଳ ଖାଇ ଦଶଟା ଶାଢୀ ପିନ୍ଧି ମୁଁ ସାରା ଜୀବନ ଏଇ ଶଙ୍କର ପରିଚୟ ନେଇ ବଞ୍ଚିବାକୁ ଚାହେଁ। ଆଉ କୋଉଠି ମୁଁ ବଞ୍ଚି ପାରିବିନି।
ତମେ ଚାହୁଁଛ ସାରା ଜୀବନ ଭିକାରୀ ହେଇକି ରୁହେ?
ନା ଶଙ୍କର, ତୁ ସେ କଥା କହନି।
ଆଉ କଣ କଥା କହୁଛ? ମୋ ଲାଗି ଜୁଆ କରି ସବୁ ସମ୍ପତ୍ତି ବର୍ବାଦ କରିସାରିଲା ପରେ ମୁଁ ମାମୁଁ ଘରେ ପଡ଼ିଛି। ମୋ ମାମୁଁ ଯେତେବେଳେ ଦୁନିଆ ନାହିଁ, ଏମାନେ ତ କିଛି ବି ନେବେନି।
ନଦିଅନ୍ତୁ, କିଛି ଦରକାର ନାହିଁ ଆମର। ରାସ୍ତା ଘାଟରେ ଗଛ ମୂଳେ ବସିବା ବରଂ ଏ ରାଜପ୍ରସାଦ ମୋ ଦରକାର ନାହିଁ।
ଆରେ ତମକୁ ନେଇ ରାଜପ୍ରସାଦ ରାଣୀ କରିବା ଯୋଉ ସ୍ୱପ୍ନ ଦେଖିଥିଲି, ସେ ସ୍ୱପ୍ନ ଯେତେବେଳେ ସ୍ୱପ୍ନ ରହିଯିବ, ତ ଜୀବନରେ ଲାଭ କଣ?
ବୁଝାଅ।
ଆରେ ସିଏ କଣ କହିବ? ମୁଁ କହୁଛି ଶୁଣ, ମୋ ଭାଣିଜୀକି କେବେ ଗୋଟାଏ ଭିକାରୀ ହାତରେ ମୁଁ ଟେକି ଦେଇପାରିବି?
ମାମୁଁ,
ଏ ଭୁଲିଯା ଶଙ୍କରକୁ। ମୋ ଭାଣିଜୀ ବାହା ଷ୍ଟାଣ୍ଡାର୍ଡ ଏଇ ବେଇପ ଶଙ୍କର ଅଛି। ଆରେ ଖାଲି 50% ସମ୍ପତ୍ତି ପାଇବା ପାଇଁ ମୁଁ ରାଜି ହେଇଥିଲି। ଯେ ସମ୍ପତ୍ତି ମିଳିବନି ତାହେଲେ ତା ସହିତ ବାହାଘର ମୁଁ କେବେ କରିବି।
ମାମୁଁ,
ତାହେଲେ ଜୀବନ ଲାଭ କଣ? ମୁଁ ଯେତେବେଳେ ତମକୁ ପାଇପାରିବିନି, ମୁଁ ବଞ୍ଚିବି କାହିଁକି?
ଏ ଶଙ୍କର,
ମରିବି, ଏବେ ମରିବି ଏଇଠି।
ହେବ ବଢିଆ।
ଆରେ ତମେ ମୋ ଉପରେ ମୁଣ୍ଡ ପୁରେଇବ, ତମେ କିଏ? ମୁଁ ଯେତେବେଳେ ତମକୁ ପାଇପାରିବିନି, ମୁଁ ବଞ୍ଚିବି କାହିଁକି? ଆରେ ମୋ ଜୀବନ ପ୍ରତି ତମର ଏତେ ଲୋଭ କାହିଁକି? ତମେ ମୋର କିଏ? ତମ ମାମୁଁ କହିଲେ ମୋ
କୋଉଟା ଠିକ କୋଉଟା ଭୁଲ ମୁଁ କିଛି ବି ବୁଝିପାରୁନି। ଦୋଛକି ରାସ୍ତା ଉପରେ ଠିଆ ହେଇ ମୁଁ ଆଜି ବାଟବଣା ହେଇଯାଉଛି। ଯେହେତୁ ଏଇଟା ତୁମ ଜୀବନ ମରଣର ସମସ୍ୟା, ବାଧ୍ୟ ହୋଇ ମୁଁ ତମ ପ୍ରସ୍ତାବରେ ରାଜି।
ସୁଲଗ୍ନା,
ଏ ସୁଲଗ୍ନାର ବାହାଘର ହବ, ସୁରଜର ସିନ୍ଦୁର ଏ ସୁଲଗ୍ନା ମଥାରେ ଲାଗିବ।
କିଏ ତମେ? ତମେ ମତେ ଚିହ୍ନି ପାରିବନି। ବହୁତ ବଡ଼ ବିପଦରେ ପଡ଼ି ରୁଦ୍ର ପାଖକୁ ଚାଲି ଆସିଛି। ଶୀଘ୍ର ନେଇ ଡାକିଦିଅ ରୁଦ୍ରକୁ। ରୁଦ୍ର ଭାଇ ବୋଧେ ଘରେ ନାହାନ୍ତି। ଦେଖିବା ତ ମୋ ଭାଗ୍ୟରେ ନାହିଁ, ମୁଁ ତମକୁ ଦେଖିପାରିବିନି। ତଥାପି ତମେ ନନ୍ଦିନୀ ଭାଉଜ ନା? ସରି, ମୋ ଭାଇଙ୍କୁ ବାହା ହବା ଆଗରୁ ମୁଁ ତମକୁ ଭାଉଜ ବୋଲି ଡାକିଦେଲି, ତମେ ମତେ କ୍ଷମା କରିଦିଅ। ଜ୍ୟୋତି, ତମେ ମତେ କ୍ଷମା ମାଗୁଛ କାହିଁକି? ତମେ ମତେ ଜ୍ୟୋତି ବୋଲି ଡାକିଲ, ତମେ ମୋ ନାଁ ଜାଣିଛ? ଆହୁରି ବି ଜାଣିଛି। ତମେ ରୁଦ୍ରଙ୍କର ନିଜ ଭଉଣୀ ନହେଲେ ବି ନିଜଠାରୁ ଆହୁରି ବେଶୀ ନିଜର। ତମେ ଏ ଘରକୁ ଆସିବା ପରେ ଏମିତି କୌଣସି ରାକ୍ଷୀ ପୂର୍ଣ୍ଣିମା ନାହିଁ ତମେ ତାଙ୍କ ହାତରେ ରାକ୍ଷୀ ନ ବାନ୍ଧିଛ। ଆରେ ବାহ, ମୋ ଭାଇ ତମ ବିଷୟରେ ମତେ ଯେତିକି ଜଣେଇଛନ୍ତି, ମୋ ବିଷୟରେ ଆହୁରି ବେଶୀ ତମକୁ ଜଣେଇଛନ୍ତି। କୁଆଡ଼େ ଗଲେ ତମ ଭାଇ? ଡେରି ହେଇଗଲେ ସବୁ କିଛି ଓଲଟ ପାଲଟ ହେଇଯିବ। ସେମାନେ ପୁଣି ଥରେ ମତେ ଏଠୁ ନେଇଯିବେ। କିଏ ନେଇଯିବେ? କୁଆଡ଼େ ନେଇଯିବେ? ତମେ ତ ଦେଖିପାରୁନ, ମୁଁ ଏବେ କନ୍ୟା ବେଶରେ ମୋ ଡାଡି ମୋ ଇଚ୍ଛା ଭିତରେ ଗୋଟେ ପୁଅ ସହିତ ମୋ ବାହା କରିବାକୁ ଚେଷ୍ଟା କରୁଥିଲେ। ସେ ବର ଆସିବା ପୂର୍ବରୁ ମୁଁ ଲୁଚି ଏଠି ଚାଲି ଆସିଛି। ମୋ ଡାଡି ଖୋଜି ଖୋଜି ପହଞ୍ଚିଯିବେ, ପୁଣି ସେ ବର ସହିତ ମତେ ବେଦୀରେ ବସାଇ ଦେବେ। ମୁଁ କଣ କରିବି?
କାହାର ଏତେ ସାହସ ମା, ସିଏ ମୋ ବୋହୂକୁ ମୋ ଘରୁ ନେଇଯିବ?
ଆଣ୍ଟି,
ଆରେ ଆଣ୍ଟି କଣ ଡାକୁଛୁ? ବୋହୂ ବେଶରେ ଯେତେବେଳେ ମୋ ଘରେ ପହଞ୍ଚି ଗଲୁଣି, ଆଜିଠାରୁ ତୁ ହଉଛୁ ମୋ ବୋହୂ।
ମାମା, ରୁଦ୍ର ଭାଇଙ୍କ ସାଙ୍ଗରେ ପୁରା ବାହାଘର ହେଇନି।
ନ ହଉ, ବାହାଘର ଆଜି ହବ, ଏବେ ହବ, ଏଇ ସାଙ୍ଗେ ସାଙ୍ଗେ ହବ।
ତା ବାହାଘର ହବ ଶକୁନ୍ତଳା।
ତମେ ଠିକ ସମୟରେ ଆସି ପହଞ୍ଚି ଯାଇଛ। ରୁଦ୍ର ସାଙ୍ଗରେ ଯୋଉ ଝିଅର ବାହାଘର ହବା କଥା, ପରିସ୍ଥିତିରେ ପଡି ବୋହୂ ବେଶରେ ଆସି ଆମ ଘରେ ପହଞ୍ଚି ଯାଇଛି। ତା ବାପା ତା ଇଚ୍ଛା ବିରୁଦ୍ଧରେ ଆଉ ଜଣଙ୍କ ସାଙ୍ଗରେ ବାହାଘର କରିଦେବାକୁ ବସିଥିଲେ, ସେଥିପାଇଁ ସେ ଏଠିକି ଚାଲି ଆସିଛି।
ହେ, ମୋ ବାପା ଆସି ପହଞ୍ଚିଗଲେ। ସାଙ୍ଗରେ ଗୁଣ୍ଡାମାନଙ୍କୁ ନେଇ ଆସିଛନ୍ତି। କଣ କରିବି ମୁଁ?
ନାଇଁ ରେ ମା, କେହି ତତେ ଏଠୁ ନେଇପାରିବେନି। ଚାଲ।
ଚାଲ, ଘର ଭିତରକୁ ଚାଲ।
ହ୍ୟାଲୋ, ଆରେ ରୁଦ୍ର, ତୁ କୋଉଠି ଅଛୁ? ହଁ, ଶୀଘ୍ର ଆସ, ଘରେ ପହଞ୍ଚ। ଆଜି ଏବେ ଏଇ ସାଙ୍ଗେ ସାଙ୍ଗେ ତୋ ବାହାଘର ହବ। ଆରେ ଶୀଘ୍ର ପହଞ୍ଚ ରୁଦ୍ର। ହଁ, ଏବେ ଏଇ ସାଙ୍ଗେ ସାଙ୍ଗେ ଘରେ ପହଞ୍ଚିବୁ। ନାଇଁ ନାଇଁ, ମୁଁ କିଛି ଶୁଣିବାକୁ ଚାହୁଁନି। କଣ କହିଲୁ? ଆସିପାରିବୁନି? ଆରେ ନାଇଁ, ଆରେ ମୋ କଥା ଶୁଣ। କାଇଁ ଅବୁଝାଉଛୁ କହିଲୁ? ଆରେ ଶୀଘ୍ର ଘରେ ପହଞ୍ଚ, ବାହାଘର ହବ।
ଏ ଠିଆ ହବ। ମୁଁ ଡାକିଲେ ଘର ଭିତରେ ବସିବ। ମନେ ରଖିଥ, ମୋ ନାଁ ହଉଛି ଘଡ଼ଘଡ଼ି ତିଆରି। ଏ ନନ୍ଦିନୀ,
ଆପଣ ନନ୍ଦିନୀର ବାପା ନା?
ମାଗେ ତୁ ସେ ବେହିପ ରୁଦ୍ର ବାପା ନା? ସତ କଥା କହ, ରୁଦ୍ର ବାପା ନା ରୁଦ୍ର ଗୋଟେ ବାସ୍ନା?
ଦେଖନ୍ତୁ ଆଜ୍ଞା, ଆପଣ ମନ ପସନ୍ଦର ବରକୁ ଆପଣଙ୍କ ଝିଅ ବେଖାତିରି କରି ମୋ ଘରକୁ ଚାଲି ଆସିଛି ଯେତେବେଳେ, ଆପଣ ତ ନିଶ୍ଚୟ ରାଗିବେ ନା?
ଏ ମୁଁ ହଉଛି ଘଡ଼ଘଡ଼ି ତିଆରି। ମୋ ରାଗିଲେ କଣ କରିବି ତୁ ଚିନ୍ତା ବି କରିପାରିବୁନି। ତୋ ପରିବାର ସହ ତୋ ଘରକୁ ପୋଡ଼ି ଜାଳି ପାଉଁଶ କରିଦେବି।
ଦେଖନ୍ତୁ ଆଜ୍ଞା, ଏଭଳି କଥାବାର୍ତ୍ତା କଲେ କଣ ସମସ୍ୟାର ସମାଧାନ ହେବ?
ଏ ଭାଇ, ମୁଁ ସମସ୍ୟାର ସମାଧାନ କରିବା ପାଇଁ ଆସିନି। ମୁଁ ଆସିଛି ମୋ ଝିଅକୁ ନେବା ପାଇଁ।
ଦେଖନ୍ତୁ ଆଜ୍ଞା, ଆପଣଙ୍କ ଝିଅ ବୋହୂ ବେଶରେ ମୋ ଘରେ ପହଞ୍ଚି ଯାଇଛି ଯେତେବେଳେ, ଆପଣ ଯେତେ ଚେଷ୍ଟା କଲେ ତାକୁ ବି ନେଇପାରିବେ।
ହେ, ମୋ ଝିଅକୁ ମୁଁ ଅଳ୍ପ କରିବି।
ଆଉ ଯିଏ ମତେ ବାଧା ଦବ ତାକୁ ଏଇଠି ବୋହୂ କୋଠିରୁ ବାହାରି କହୁଛି।
ଦେଖନ୍ତୁ ଆଜ୍ଞା, ବାହାଘରଟା ହଉଛି ମନ ସହିତ ମନର ମିଳନ, ଆତ୍ମା ସହିତ ଆତ୍ମାର ବନ୍ଧନ।
ଆରେ ବେହି ପୁଅ ମୋ ନୀତି ବାଣୀ ଶୁଣିବାକୁ ଆସିନି, ମୋ ଝିଅକୁ ନା କେତେ ଜାଗା ନେଇକି ଯିବି।
ଛାଡ଼ିବାର ପ୍ରଶ୍ନ ଉଠୁନି। ସେ ମୋ ବୋହୂ ହେଇ ସାରା ଜୀବନ ମୋରି ଘରେ ସେ ରହିବ।
ଏ ଏ ଏ ମୋ ମୁଣ୍ଡ ଗରମ କରନା କହୁଛି। ମୋ ଝିଅକୁ ବୋହୂ କରିବା ନା ତୋର ଅଛି ନା ମୋ ଝିଅର ସ୍ୱାମୀ ହେବା ଯୋଗ୍ୟତା ତୋ ପୁଅର ଅଛି?
ମୋ ପୁଅର ଯୋଗ୍ୟତା କଥା ଆଉ ମୋର ଷ୍ଟାଣ୍ଡାର୍ଡ କଣ, ଆଉ କିଛି ସମୟ ପରେ ଆପଣ ଆପେ ଆପେ ବୁଝିପାରିବେ। ମୋ ବାହାଘର ପାଇଁ ବ୍ୟବସ୍ଥା କରୁଛି। ଆପଣ ନିଜ ମନ ବୁଝେଇ ବେଦିରେ ବସି କନ୍ୟାଦାନ କଲେ ମୁଁ ବହୁତ ଖୁସି ହେବି।
ରହନ୍ତୁ ଖୁସି ଭାଇ, ତୋ ଖୁସି ପାଇଁ ମତେ ବଳି ଦେବା ଚେଷ୍ଟା କରନା। ମୁଁ ଏଉଠୁ ବର୍ତ୍ତମାନ ମୋ ଝିଅକୁ ନେଇକି ଯିବି, ଦେଖିବି ତୁ ମୋର କଣ କରିବୁ।
ସେ ଠିଆ ହୁଅନ୍ତୁ। ଆପଣ ବହୁତ କହିଗଲେ, ମୁଁ ବହୁତ ଶୁଣିଲି, ହେଲେ ବହୁତ ଖୁସି ହେଇଗଲା। ବାସ୍, ଆପଣଙ୍କର ଏତେ ସାହସ, ମୋ ଘର ଭିତରେ ଆପଣ ମୋ ବୋହୂକୁ ନେଇଯିବେ?
ଏ ତୋ ବୋହୂ ନୁହେଁ, ମୋ ଝିଅ ଯେ।
ଆପଣଙ୍କ ଝିଅ କନ୍ୟା ବେଶରେ ମୋ ଘରେ ପହଞ୍ଚି ଯାଇଛି ମାନେ ସେ ହଉଛି ମୋ ବୋହୂ।
ଏ ବେଇ ପୁଅ,
ଏ ଅଭଦ୍ର, ଭଦ୍ରାମୀ ଶବ୍ଦର ମାନେ ବୁଝିନଥିବା ଆପଣ ହଉଛନ୍ତି ଅମଣିଷ ଭୂତ। ଆପଣ ସହିତ ବନ୍ଧୁ ମାଗିବା ମାନେ ମୂର୍ଖାମିର ପରିଚୟ। କେବଳ ଆପଣଙ୍କ ଝିଅକୁ ମୋ ପୁଅ ଭଲ ପାଉଛି ବୋଲି ଆପଣ ପଙ୍କ ମାରିଆ ହେଲେ। ଆପଣଙ୍କ ଝିଅ ସେଇ ପଙ୍କ ମାରିଆର ପଦ୍ମ ଫୁଲ ବୋଲି ତାକୁ ମୋ ମନ୍ଦିରରେ ମୁଁ ଜାଗା ଦେଲି। ଆଉ ତା ନହେଲେ ଆପଣ ଭଳି ଅଭଦ୍ର ମୂର୍ଖ ରାକ୍ଷସ ସହିତ
ରାକ୍ଷସ କହିଲୁ, ସେଇ ରାକ୍ଷସର ରୂପ ବର୍ତ୍ତମାନ ତୁ ଦେଖିବୁ।
ମାନେ
ତତେ ମୁଁ ଛାଡ଼ିବିନି ରେ। ଆଜି ତତେ ଏଇଠି ମୁଁ ଶେଷ କରିବି।
ଆରେ ଭିଡ଼ିଓ କଣ କରୁଛୁ?
ତୋ ବାପା ମରି ମରି ମରିବୁ ତୁ।
କଣ ହେଇଛି?
ତୁ ମରିଗଲେ ମୋ ଝିଅ ଆପେ ଆପେ ଏଠୁ ଚାଲିଯିବ।
ଆଜ୍ଞା, ମୋ କଥା ଶୁଣନ୍ତୁ।
ଆଜି ତତେ ଏଇଠି।
ନାଇଁ ନାଇଁ ବାବା, ଆପଣ ତାକୁ ମାରନ୍ତୁନି। ମୁଁ ମରିବା ପୂର୍ବରୁ ରୁଦ୍ରକୁ ସିନ୍ଦୁର ମୋ ମଥାରେ ସେ ଦେଇକି ଯାଆନ୍ତୁ।
ମରିଯା ତୁମେ। ପୁଅ ଭଳି ଝିଅ ମୋର ଦରକାର ନାହିଁ, ମରିଯା, ମରିଯା ତୁ।
ଏ ନନ୍ଦିନୀ, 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 ନନ୍ଦିନୀ!
ରୁଦ୍ର,
ବାବା, ମୋ ନନ୍ଦିନୀ କାହିଁ କଥା କହୁନି ବାବା? ମୋ ନନ୍ଦିନୀ କାହିଁ ଆଖି ଖୋଲୁନି? କଣ ହେଇଛି ମୋ ନନ୍ଦିନୀ?
ଏ ରୁଦ୍ର, ତ ଡେରି କରନି, ଆମେ ନନ୍ଦିନୀ ହସ୍ପିଟାଲ ନେଇଯିବା। ଆରେ ଶୀଘ୍ର ଥ।
ବୋହୂ, ବୋହୂ।
ରୁଦ୍ର, ତୁ କଣ ମୋ ଚରିତ୍ରକୁ ସନ୍ଦେହ କରୁଛୁ? ରୁଦ୍ର, ତୁ କିଛି କହୁନୁ କାହିଁକି? ଏ ରୁଦ୍ର, ଆରେ ଚୁପ୍ ରହିଲୁ କାହିଁକି? ଓ, ବୁଝିଗଲି, ତୋର ବି ମୋ ଉପରେ ଭରସା ନାହିଁ, ତୋର ବି ମୋ ଉପରେ ବିଶ୍ୱାସ ନାହିଁ। ଜ୍ୟୋତିର ଇଜ୍ଜତ ମୁଁ ନେଇଛି। ଏ ରୁଦ୍ର, ତୁ ମତେ ପନିଶମେଣ୍ଟ ଦେ। ସତ କଥାଟା ଜଣା ପଡ଼ିଗଲି ଯେତେବେଳେ, ଆଉ ଲୁଚେଇ ରଖି ଲାଭ କଣ? ଘରେ କେହି ନଥିବା ଦେଖି ଜ୍ୟୋତିକି ଏକୁଟିଆ ପାଇ ମାର ମତେ, ଆରେ ମାର ମତେ।
ହଁ, ମାରିବି, ଆହୁରି ମାରିବି ତତେ। ମୁଁ ତ କହିଲି ଜ୍ୟୋତିର ଇଜ୍ଜତ ନେବାକୁ ଚେଷ୍ଟା କରୁଥିଲି ବୋଲି, ତୁ କେମିତି ମାରିନେଲୁ?
ଆରେ ଜ୍ୟୋତି ପରା ନିଜେ କହୁଛି।
ଜ୍ୟୋତି କହିପାରେ, ଜ୍ୟୋତି କହିପାରେ ତୁ ତା ଇଜ୍ଜତ ନେବାକୁ ଚେଷ୍ଟା କରୁଥିଲୁ ବୋଲି। ଭଗବାନ ବି କହିପାରନ୍ତି ତୁ ଜ୍ୟୋତି ଉପରେ ପାପ ନଜର ପକାଇବା ପାଇଁ ଚେଷ୍ଟା କରୁଥିଲୁ ବୋଲି। ହେଲେ ମୁଁ ଜାଣିଛି ମୋ ସାଙ୍ଗ କଣ, ମୁଁ ବୁଝିଛି ମୋ ସାଙ୍ଗର ଚରିତ୍ର କଣ।
ଏ ରୁଦ୍ର,
ହେ ସାଙ୍ଗ,
ତାମାନେ ମୁଁ ମିଛ କହୁଛି ନା ଭୁଲ କହୁଛି ନା? ଠିକ ଅଛି, ମୋ ଆଖି ନାହିଁ ଯେତେ ମୋ ବଞ୍ଚିବା ବି ଭୁଲ। କାହିଁକି ଆଉ ଜ୍ୟୋତି ବୋଲି ଡାକୁଛ?
ଆରେ ମୋ କଥା ଟିକେ ଶୁଣ।
ଏ ଜ୍ୟୋତି ତ ଗୋଟେ ମିଛି। ଏ ଜ୍ୟୋତି ତ ତୋ ସାଙ୍ଗ ନାଁରେ ମିଛ କହୁଥିଲା। ଠିକ ଅଛି, ମୋ ନିଜ ଦୋଷକୁ ମୁଁ ନିଜ ମୁହଁରେ ସ୍ୱୀକାର କରୁଛି। ହେଲେ ଭାଇ, ପଚାର ତମ
ଏ ଜନ୍ମଟା ନନ୍ଦିନୀକୁ ତୁ ମୋ ହାତରେ ଟେକିଦେ। ନନ୍ଦିନୀର ରୂପ ମୋ ମୁଣ୍ଡ ଖରାପ କରିଦେଇଛି ଭାଇ। ତା ଚାହାଣୀ ମତେ ବାଟବଣା କରିଦେଇଛି, ଆଉ ତାର ସେଇ ମିଠା ମିଠା କଣ୍ଠସ୍ୱର ମୋ ଛାତି ଭିତରେ ତା ପାଇଁ ଘର ତିଆରି କରିଦେଇଛି। ମୋର ଏ ଦୁନିଆରେ କେହି ଦରକାର ନାହିଁ, କିଛି ଦରକାର ନାହିଁ, ଦରକାର କେବଳ ନନ୍ଦିନୀ, ଓନ୍ଲି ନନ୍ଦିନୀ। କେବଳ ନନ୍ଦିନୀକୁ ପାଇଗଲେ ମୁଁ ସାରା ଦୁନିଆ ଜିତିଯିବି। ବିଶ୍ୱାସ କର, ମୁଁ ଯୁଆଡ଼େ ଦେଖୁଛି କେବଳ ମତେ ଖାଲି ନନ୍ଦିନୀ ଦେଖାଯାଉଛି। ଓନ୍ଲି ନନ୍ଦିନୀ, ନନ୍ଦିନୀ, ନନ୍ଦିନୀ। ଭାଇ, ଭାଇ, କହ ଭାଇ, ମୁଁ ନନ୍ଦିନୀକୁ ପାଇପାରିବି ନା ନାହିଁ? କହ ଭାଇ, ଏ ଜନ୍ମଟା ନନ୍ଦିନୀ ମୋର ହେଇପାରିବ ନା ନାହିଁ? କହ ଭାଇ। ଭାଇ, ମୋ ମୁଣ୍ଡ ଛୁଇଁ ତୁ କଥା ଦେଇଛୁ, ସେ କଥା ତୁ ରଖିବୁ ନା ନାହିଁ? ଆରେ ଭାଇ, ତୁ କିଛି କହୁନୁ କାହିଁକି? କିଛି ତ କହ।
କଣ ଆଉ କହିବି? କହିବାର ଶକ୍ତି ମୋର ଆଉ ଆସିବ କୋଉଠୁ? ଆରେ ତୁ ତ କହୁ କହୁ ଏମିତି କଥା ମତେ କହିଦେଲୁ, ମୋ ଦେହରୁ ଜୀବନଟା ଆପେ ଆପେ ଛାଡ଼ିଗଲା। ମୋ ମୁଣ୍ଡ ଉପରୁ ଆକାଶଟା ଉଭେଇଗଲା, ମୋ ପାଦ ତଳୁ ମାଟିଟା ଫାଟି ଦି ଫାଳ ହେଇଗଲା। ଏ ରାହୁଲ, ତୁ ଯଦି କହିଥାନ୍ତୁ ଭାଇ ତୋ ହାତଟାକୁ କାଢ଼ିକି ମୋ ହାତରେ ଦେ, ତାହେଲେ ମୋ ହାତ କାଢ଼ି ମୁଁ ତୋ ହାତରେ ଦେଇ ସାରିଲା ପରେ ବି ତୋ ସାଙ୍ଗରେ କଥାବାର୍ତ୍ତା କରିପାରିଥାନ୍ତି। ହେଲେ ତୁ ମାଗିଲୁ ନନ୍ଦିନୀ, ଯିଏ ମୋ ହାତ ଠାରୁ ଆହୁରି ମୂଲ୍ୟବାନ, ଆହୁରି ଦାମୀ। ତୁ ନନ୍ଦିନୀର ତ୍ୟାଗ ବିଷୟରେ କିଛି ଜାଣିନୁ କି? ଆଉ ଜାଣିଲା ପରେ ତୋ ଛାତିଟା ଫାଟିଛି, ପଥର ବି ପାଣି ହେଇଛି। ଶୁଣିବୁ ନନ୍ଦିନୀ କଣ କରିଛି? ମୋ ନନ୍ଦିନୀ କେବଳ ମତେ ପାଇବା ପାଇଁ ତା ବାପା ପସନ୍ଦ କରିଥିବା ବରକୁ ସେ ସୁପାରିଶ ବାହା ବେଦୀରୁ ଉଠି ମୋ ପାଖକୁ ଧାଇଁ ଆସିଲେ। ଆଉ ସେଇ ରାଗରେ ତା ବାପା ଯେତେବେଳେ ମତେ ମାରିଦେବାକୁ ଆସିଲେ, କେବଳ ମୋ ଜୀବନ ବଞ୍ଚାଇବା ପାଇଁ ସେ ଗୁଳି ଆଗରେ ସିଏ ତା ଛାତି ଦେଖେଇଲା। ମେଡିକାଲ ବେଡରେ ମରଣ ସହିତ ଲଢ଼େଇ କଲା। ଆଜି ସେ ଟିକେ ବରଳ ଏ ଘରର ବୋହୂ ହୋଇ ସେ ସୁଖର ସମୁଦ୍ର କୂଳରେ ବସି ଲହଡ଼ି ଭାଙ୍ଗୁଛି। ଆଉ ଏଇ ମୁହୂର୍ତ୍ତରେ ମୁଁ ତାକୁ କେମିତି କହିବି ଏଇ ଜନ୍ମଟା ତମେ ମୋର ନହିଁ, ମୋ ସାନ ଭାଇ ରାହୁଲ ରହିଛି। ଆରେ ଏ କଥା ଶୁଣିଲେ ସେ ବଞ୍ଚି ପାରିବ ତ?
କାହିଁକି ବଞ୍ଚିପାରିବନି? ଆରେ ମୁଁ ତ ତାକୁ ତୋଠୁ ଅଧିକା ଖୁସିରେ ରଖିବି। ଦୁଃଖ କଣ ସେ ଭୁଲିଯିବ, ତା ଆଖିରେ କେବେ ଲୁହ ଝରିବନି, ହସିବ, କେବଳ ହସିବ ସେ।
ହଁ, ମୁଁ ମାନୁଛି ତୁ ଯାହା କହୁଛୁ ଠିକ କହୁଛୁ, ହେଲେ ତୁ କେବଳ ତୋ କଥା ଚିନ୍ତା କରୁଛୁ, ଥରେ ମୋ କଥା ଚିନ୍ତା କର। ମୋ କଥା ନହେଲା ନାହିଁ ଅନ୍ତତଃ ଥରେ ନନ୍ଦିନୀ କଥା ଚିନ୍ତା କର।
ମୁଁ କିଛି ବି ଚିନ୍ତା କରିପାରିବିନି, ମତେ କେବଳ ନନ୍ଦିନୀ ଦରକାର।
ରାହୁଲ,
ଆଉ ଏ ଜନ୍ମଟା ମୁଁ ନନ୍ଦିନୀ ସାଙ୍ଗରେ ବିତେଇ ଦେବା ପାଇଁ ଚାହେଁ।
ରାହୁଲ, ଆରେ ତୁ ନନ୍ଦିନୀର ପରିସ୍ଥିତି ଥରେ ବୁଝିବା ପାଇଁ ଚେଷ୍ଟା କର।
ମୁଁ କିଛି ବି ବୁଝିପାରିବିନି। ତୁ ତାକୁ ବାହା ହେଇଛୁ ସତ, କିନ୍ତୁ ତା ସହିତ ତୋର ବାସର ରାତି ହେଇପାରିବନି। ବାସ ରାତିରେ ସେ ତୋତେ ଭୁଲ ବୁଝି କେମିତି ତୋଠୁ ଦୂରେଇବ ସେ ବ୍ୟବସ୍ଥା ତୁ କରିବୁ, ଆଉ ମୁଁ କେମିତି ନନ୍ଦିନୀକୁ ପାଇବି ସେ ବ୍ୟବସ୍ଥା ବି ତୁ ହିଁ କରିବୁ।
ଏ ରାହୁଲ,
ରାହୁଲ କିଛି ଶୁଣିବନି, କିଛି ବୁଝିବନି। ଯଦି ରାହୁଲକୁ ସତରେ ତୋ ନିଜ ଭାଇ ପ୍ରମାଣ ଦେବା ପାଇଁ ଚାହୁଁଛୁ, ତାହେଲେ ଏଇଟା ହଉଛି ତୋ ପାଇଁ ଶେଷ ପରୀକ୍ଷା। ଏଇ ପରୀକ୍ଷାରେ ତୁ ପାସ୍ କଲେ ମୁଁ ବୁଝିଯିବି ତୁ ମୋ ନିଜ ଭାଇ, ତ ନହେଲେ ସାରା ଦୁନିଆ ଜାଣିବ, ସାରା ଦୁନିଆ ଜାଣିବ ତୁ ମୋ ସାବତ ଭାଇ, ସାବତ ଭାଇ, ସାବତ ଭାଇ।
ରାହୁଲ, ରାହୁଲ, ମୋ କଥା କିଛି ବୁଝିଲା ନାହିଁ ରାହୁଲ। ମତେ ନିଆଁର ନଦୀ ଭିତରକୁ ଠେଲି ଦେଇ ଚାଲିଗଲା। ନଈର ସେପଟ କୂଳରେ ବସିଛି ନନ୍ଦିନୀ। କେମିତି ନନ୍ଦିନୀକି ଆଣି ମୋ ରାହୁଲ ହାତରେ ଟେକିଦେବି? କେମିତି?
ଫୁଲ ବିଛଣାରେ କହୁଥିବି ତମେ ଲାଜର ଓଢ଼ଣା ଖୋଲ।
ଏତେ ଦିନ ପରେ ସେଦିନ ଆସିଛି, ରୁଦ୍ରଙ୍କ ସହିତ ଦେଖା ହେବା ଦିନଟା। ଏଇଥିପାଇଁ ଦିନକୁ ମୁଁ ଅପେକ୍ଷା କରିଥିଲି, ଆଉ ଅପେକ୍ଷା କରିଥିବି କୋଉଦିନ ରୁଦ୍ରଙ୍କ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧି ବଧୂ ବେଶରେ ସଜେଇ ହେଇ ତାଙ୍କ ଫେରିବା ବାଟକୁ ଫୁଲରେ ସଜେଇଲେ ମୁଁ ଅପେକ୍ଷା କରିଥିବି।
ମୁଁ ବି ଆଜି ବହୁତ ଖୁସି ନନ୍ଦିନୀ, ବହୁତ ଖୁସି। ସତରେ ନନ୍ଦିନୀ ନାଁଟା ମହୁଠାରୁ ଆହୁରି ମିଠା। ନନ୍ଦିନୀ ମୋ ପାଇଁ ଅମରାବତୀର ପାରିଜାତ ଠାରୁ ଆହୁରି ମଧୁର।
ଆଉ ରୁଦ୍ର, ରୁଦ୍ର ତ ମୋ ପାଇଁ ଦେବଦେବ ମହାଦେବ।
ଆଚ୍ଛା,
ମହାଦେବଙ୍କର ଅନ୍ୟ ନାମ ହେଲା ରୁଦ୍ର। ପ୍ରତି ସୋମବାର ମନ୍ଦିର ଯାଇ ମୁଁ ରୁଦ୍ରଙ୍କୁ ପାଇଛି।
ଏ ନନ୍ଦିନୀ, ତମକୁ ପାଇବାର ମାନେ ମୋ ପାଇଁ ସାତ ଜନ୍ମ ତପସ୍ୟାର ଫଳ। ବିଶ୍ୱାସ କର, ଯେବେଠୁ ମୁଁ ତମକୁ ପାଇଛି, ମୁଁ ଯୁଆଡ଼େ ଦେଖୁଛି ଖାଲି ନନ୍ଦିନୀ, ନନ୍ଦିନୀ ଆଉ ନନ୍ଦିନୀ।
କଣ ହେଲା? ମତେ ଦେଖି ଏମିତି ମୁହଁ ଲୁଚେଇ ଠିଆ ହେଲ କାହିଁକି? ମୁଁ ପଚାରୁଛି ପରା, ମତେ ଦେଖି ଏମିତି ମୁହଁ ଲୁଚେଇ ଠିଆ ହେଲ କାହିଁକି? ଆରେ, ତମେ କିଛି କହୁନ କି? ମୋ କଥା ତମକୁ ଶୁଭୁଛି ନା ନାହିଁ?
କିଏ ତମେ?
ତମେ ମତେ ଚିହ୍ନି ପାରୁନ? ତମ କାଜଲକୁ ଚିହ୍ନି ପାରୁନ?
କାଜଲ? ଆରେ କୋଉ କାଜଲ ତମେ?
ଏଇ, ମତେ ଠକିବାକୁ ଜମାରୁ ବି ଚେଷ୍ଟା କରନି। ମୁଁ ଥାଉ ଥାଉ କୋଉ ଅଧିକାରରେ ତମେ ଆଉ ଗୋଟେ ଝିଅକୁ ବାହା ହେଇ ପଡିଲ? ମୋର କୋଉ ଭୁଲ ଯୋଗୁଁ ତମେ ସିନ୍ଦୁରକୁ ଭାଗ ବାଣ୍ଟିଦେଲ?
ଦେଖ, ତମେ କିଏ ଆଉ ଏସବୁ କଣ କହିଦଉଛ, ମୁଁ କିଛି ବି ବୁଝିପାରୁନି।
କେମିତି ବୁଝିପାରିବୁ? ତୋରି ପାଇଁ ତ ସେ ମତେ ଅବହେଳା କଲେ। କି ଦିନିଆ ଜାଣିଛୁ ତୁ? ତତେ ପାଇଁ ସେ ମତେ ଭୁଲି ଯିବାକୁ ଚେଷ୍ଟା କଲେ।
ତଥାପି ବୁଝିପାରିଲିନି।
ତତେ ବାହା ହବା ଆଗରୁ ସିଏ ମତେ ବାହା ହେଇସାରିଥିଲେ।
ନା, ମିଛ।
ଦିନେ ନୁହଁ କି 2 ଦିନ ନୁହଁ, 2 ବର୍ଷ, 2 ବର୍ଷ ଲୁଚି ଲୁଚି ସେ ମୋ ସହିତ ସଂସାର କରିଛନ୍ତି।
ଭୁଲ, ସମ୍ପୂର୍ଣ୍ଣ ଭୁଲ। ତମେ ଆଉ କାହା କଥା କହିଦେଲେ ହୁଏତ ମୁଁ ବିଶ୍ୱାସ କରିଥାନ୍ତି, ହେଲେ ଇଏ ଏମିତି କାମ କେବେ ବି କରିନଥିବେ, କେବେ ବି ନୁହଁ।
ତାର ପଚାର, କଟକର ଚଣ୍ଡୀ ମନ୍ଦିରରେ ସେ ମତେ ସିନ୍ଦୁର ପିନ୍ଧେଇଛନ୍ତି ନା ନାହିଁ? ଚାନ୍ଦିନୀ ଚୌକର ଭଡ଼ା ଘରେ ଲୁଚି ଲୁଚି ମୋ ସହିତ ସଂସାର କରିଛନ୍ତି ନା ନାହିଁ? ଆହୁରି ବି ପଚାର, ତାଙ୍କରି ପାଇଁ ମୁଁ ଦି ଥର ଅପରେସନ କରେଇଛି ନା ନାହିଁ?
ବନ୍ଦ କର, ବନ୍ଦ କର ତମେ। ଦୟାକରି ଏତିକିରେ ତମେ ଚୁପ୍ ହେଇଯାଅ, ଆଉ କିଛି ବି କୁହନି। ମୁଁ ରୁଦ୍ରଙ୍କ ବିଷୟରେ ଆଉ କିଛି ବି ଶୁଣିପାରିବିନି, କିଛି ବି ନୁହଁ। ରୁଦ୍ର, କହିଦିଅ ରୁଦ୍ର, ଏସବୁ ମିଛ କଥା, ପ୍ରମାଣ ସହିତ ଏସବୁ ଭୁଲ।
ନାଇଁ ନନ୍ଦିନୀ, ସିଏ ଯାହା କହୁଛନ୍ତି ସବୁ ସତ।
ରୁଦ୍ର।
ହଁ ନନ୍ଦିନୀ, କଟକର ରେଭେନ୍ସା କଲେଜରେ ପାଠ ପଢୁଥିବା ବେଳେ ମୋର ଆଉ କାଜଲର ଦେଖା ହେଇଥିଲା। ଆଉ ପରସ୍ପରକୁ ଆମେ ଏତେ ଭଲ ପାଇ ବସିଥିଲୁ ଯେ ମୁହୂର୍ତ୍ତେ ଆମେ ଅଲଗା ହେଇ ରହିପାରିଲୁ। କେବଳ ସେଇଥିପାଇଁ ସମସ୍ତଙ୍କ ଆଖିରେ ଅଖ ପୁଟୁଳି ବାନ୍ଧି ଆମେ କଟକର ଚଣ୍ଡୀ ମନ୍ଦିରରେ ବାହା ହେଇଗଲୁ। ଆଉ ଚାନ୍ଦିନୀ ଚୌକରେ ଗୋଟେ ଭଡ଼ା ଘରେ 2 ବର୍ଷ ଆମେ ସଂସାର ମଧ୍ୟ କରିଛୁ। ଦିନେ ହଠାତ୍ ଆମ ସଂସାର ଆକାଶରେ ଅଦିନିଆ ଝଡ଼ ମାଡ଼ି ଆସିଲା।
ଆଉ ମୁଁ ଏ କାଜଲକୁ ଛାଡ଼ି ଚାଲି ଆସିଲି। ବାସ୍,
ତମ କାହାଣୀ ସରିଲା ନା?
କଣ ହେଲା? ତାଙ୍କ କଥା ତମକୁ କାହାଣୀ ଭଳି ଲାଗୁଛି ନା?
କେମିତି ସତ ବୋଲି ଭାବିବି? ମୋ ରାମଚନ୍ଦ୍ର ସୀତାକୁ ବାହା ହେବା ପୂର୍ବରୁ ଏ ସୂପନେଖା ମଥାରେ ସିନ୍ଦୁର ପିନ୍ଧେଇଥିଲେ ବୋଲି।
ଏଇ, ତୁ ମତେ ସୁପର୍ଣ୍ଣରେଖା କହିଦେଲୁ?
ସୂପନେଖାକୁ ସୂପନେଖା ନ କହି ଆଉ କଣ କହିଥାନ୍ତେ? ଏକଦମ ପାଟି ଚୁପ୍। ଆଉ ପଦେ କହିବୁ ତ ତୋ ଚୁଟି ଧରି ଘୋଷାରି ଘୋଷାରି ନେଇ ରାସ୍ତା ଉପରେ ଘୋଷାରି ଦେଇ ଆସିବି। ଭଲ ଦଶା ଅଛି ତ ଚୁପଚାପ ଚାଲିଯାଅ, ଚାଲିଯାଅ ଏଠୁ।
କଣ ହେଇଛି? ଏତେ ରାତିରେ ରୁମରେ ପାଟି ଶୁଭୁଛି କାହିଁକି?
ଆପଣ କୁହନ୍ତୁ ବାବା, ଆପଣ ଯଦି ଶୁଣିବେ ଆପଣଙ୍କ ବଡ଼ ପୁଅ ଆଉ ଜଣକୁ ବାହା ହେଇଥିଲେ ବୋଲି ଆପଣ କଣ ଏ କଥାକୁ ବିଶ୍ୱାସ କରିବେ?
ନା, କେବେ ନୁହେଁ।
ଆପଣ ଯଦି ଶୁଣିବେ ଆପଣଙ୍କ ବଡ଼ ପୁଅ ଆଉ ଜଣଙ୍କ ସହିତ ସଂସାର କରିଥିଲେ ବୋଲି ଆପଣ କଣ ଏ କଥାକୁ ସତ ବୋଲି ଭାବିବେ?
ଆରେ, ମିଛଟାକୁ ସତ ବୋଲି ଭାବିବେ କେମିତି?
ଆଉ ମୁଁ ଯଦି ପ୍ରମାଣ ଦିଏ ତଥାପି ଆପଣ ସତ ବୋଲି ଭାବିବେନି ନା?
ତୁ କିଏ? ତୁ ଏତେ ରାତିରେ ରୁମ୍ ପଶିବାକୁ ସାହସ କଲୁ କେମିତି?
ଏତେ ରାତିରେ ରୁମକୁ ପଶିବାର ଅଧିକାର ଯଦି କାହାର ଥାଏ, ସେ ଜଣକ ହଉଛି ଏଇ କାଜଲର।
କାଜଲ? କୋଉ କାଜଲ ତୁ?
ମୁଁ କୋଉ କାଜଲ, ଏଇ ଫଟୋ ଦେଖିଲେ ଆପଣ ବୁଝିପାରିବେ। ଏଇ ଦେଖନ୍ତୁ ମୋ କଲେଜ ଲାଇଫର ଫଟୋ।
ରୁଦ୍ର ସହିତ ତୋ ଫଟୋ? ତାପରେ ରୁଦ୍ର ସହିତ ଗୋଟାଏ କଲେଜରେ ପାଠ ପଢୁଥିଲୁ?
ଖାଲି ଗୋଟିଏ କଲେଜରେ ପାଠ ପଢୁନଥିଲି, ରୁଦ୍ରଙ୍କ ସହିତ ମୋର ସମ୍ପର୍କ କଣ ଏଇ ଫଟୋ ଦେଖିଲେ ବୁଝିପାରିବେ। ଏଇ ଦେଖନ୍ତୁ।
ରୁଦ୍ର ସହିତ ତୋ ବାହାଘର?
କଟକର ଚଣ୍ଡୀ ମନ୍ଦିରରେ ବାହାଘର।
ତା ମାନେ ତୁ
ବାବା, ଆପଣ ଏ ଫଟୋ ଦେଖି ବିଶ୍ୱାସ କରୁଛନ୍ତି ଏସବୁ କଥା ସତ ବୋଲି? ଆପଣ କହିଲେ ବାବା, କୋଉ ଫଟୋ ସହିତ କୋଉ ଫଟୋ ଯୋଡ଼ି ନ ହବ।
ଠିକ କହିଛୁ ନା? ତ ବିଲକୁଲ ଠିକ କହିଛୁ। ଏ ଫଟୋ ଯଦି ମୁଁ କେବେ ବିଶ୍ୱାସ କରିବିନି ମୋ ବଡ଼ ପୁଅ ରୁଦ୍ର ଏପରି ଭୁଲ କାମ କରିଥିବ ବୋଲି।
କିନ୍ତୁ ମୁଁ ଆଉ ଗୋଟେ ପ୍ରମାଣ ଦେଲେ ଆପଣ ଆପେ ଆପେ ମୋ କଥାକୁ ବିଶ୍ୱାସ କରିଯିବେ। ରୁଦ୍ରଙ୍କର ବାଁ ଜଙ୍ଘରେ ଦିଟା କଳା ଜାଇ ଚିହ୍ନ ଅଛି, ତାଙ୍କ ତଳି ପେଟରେ ତିନିଟା କଟା ଗାର ଚିହ୍ନ ଅଛି।
ପ୍ରମାଣ ପାଇଗଲି ନା? ଏବେ ମୁଁ ଠିକ ପ୍ରମାଣ ପାଇଗଲି। ଏ ତୋତେ ବାହା ହେବା କଥା ସତ, ଏ ତୋ ସହିତ ସଂସାର କରିବା କଥା ସତ। ଏ ଚରିତ୍ରହୀନ, ଯଦି ଝିଅକୁ ବାହା ହେଇଥିଲୁ, ଯଦି ଝିଅ ସହ ସଂସାର କରିଥିଲୁ, ତାହେଲେ ନନ୍ଦିନୀକୁ ବାହା ହଉଥିଲୁ କାହିଁକି? ଆରେ, ଗୋଟେ ସ୍ତ୍ରୀ ଥାଉ ଥାଉ ଆଉ ଗୋଟେ ଝିଅକୁ ସ୍ତ୍ରୀର ସ୍ୱୀକୃତି ଦେଇ ଦି ଦିଟା ଝିଅଙ୍କ ଜୀବନ ବର୍ବାଦ କଲୁ କଣ ପାଇଁ?
ମୋର ଭୁଲ ହେଇଯାଇଛି, ମତେ ଏଥରକ ପାଇଁ କ୍ଷମା କରିଦିଅନ୍ତୁ। ଏମିତି ଭୁଲ ମୁଁ ଆଉ କେବେ କରିବିନି।
କ୍ଷମା? ତୋତେ ପୁଣି କ୍ଷମା?
ବାପା,
ଆରେ, ସବୁ ଦୋଷୀକୁ କ୍ଷମା ଦିଆଯାଇପାରେ, ହେଲେ ଚରିତ୍ରହୀନ ମାନଙ୍କୁ ନୁହେଁ। ତଥା ସେ ପନିଶମେଣ୍ଟ ଦେବି, ତଥା ସେ ମାରୁ ମାରୁ ମୁଁ ମାରିଦେବି, ମାରିଦେବି ତଥା ମାରିଦେବି। ଛାଡ଼ିଦେବି, ତଣ୍ଟି ଚିପି ମୁଁ ଶେଷ କରିଦେବି, ମାରିଦେବି ଦେଖ ମୁଁ।
ସେଇଠି ଠିଆ ହୁଅନ୍ତୁ। ମୋ ସ୍ୱାମୀକୁ ମାରିଦେଇ ମତେ ବିଧବା କରିଦେବେ କୋଉ ଅଧିକାରରେ? ରୁଦ୍ର, ତମେ ଏଠି ରହିଲେ ତମ ଜୀବନ ପ୍ରତି ବିପଦ। ଚାଲ ଚାଲ ମୋ ସାଙ୍ଗରେ।
କୁଆଡ଼େ ଛାଡ଼ିବିନି, କୁଆଡ଼େ ଛାଡ଼ିବିନି।
ଏଇ ଛାଡ଼ ମୋ ସ୍ୱାମୀକୁ। ଛାଡ଼ କହୁଛି, ଆବେ ଛାଡ଼ ବେ। କିଏ ବେ ତୁ? କିଏ ବେ ତୁ? ମୋ ପୁଅ ବୋହୂଙ୍କ ବାସର ଘର ଭିତରେ ପଶି ମୋ ପୁଅକୁ ଟାଣି ଟାଣି କୁଆଡ଼େ ନଉଛୁ?
ତାକୁ କାହିଁକି ମାରିଲ ଶକୁନ୍ତଳା? ଆରେ, ତାର ଦୋଷ କଣ? ସବୁ ଦୋଷ ତମ ଚରିତ୍ରବାନ ବଡ଼ ପୁଅ ରୁଦ୍ରର। ତମ ଚରିତ୍ରବାନ ପୁଅ ନନ୍ଦିନୀକି ବାହା ହେବାକୁ ତାକୁ ସେ ବାହା ହେଇଥିଲା।
କଣ ହେଲା? ମୋ ରୁଦ୍ର ଆକୁ ବାହା ହେଇଥିଲା? ହଉ, ବାହା ହେଇଥିଲା ହେଇଥିଲା, କଣଟା ଏତେ ମହାଭାରତ ହେଇଗଲା? କାହିଁକି ମୋ ପୁଅ କଣଟା ଭୁଲ କରି ପକେଇଲା?
ଆରେ, ଯଦି ତାକୁ ବାହା ହେଇଥିଲା, ପୁଣି ନନ୍ଦିନୀକି ବାହା ହଉଥିଲା କାହିଁକି?
ହଁ, ପ୍ରଥମ ସ୍ତ୍ରୀ ତାର ପସନ୍ଦ ହେଇନଥିବ ବୋଲି ଦ୍ୱିତୀୟ ସ୍ତ୍ରୀ ଆଣିଲା ନା? ହଉ ହେଲା, ଯୁଗେ ଯୁଗେ ତ ଦ୍ୱିତୀୟ ସ୍ତ୍ରୀକୁ ଲକ୍ଷେ ଆଦର, ପ୍ରଥମ ସ୍ତ୍ରୀ କଂସା ଘରର ବୋହୂ ବୋଲି।
ଏ ଶକୁନ୍ତଳା, ଆରେ କଥାଟାକୁ ଏତେ ହାଲକା ଭାବରେ ଗ୍ରହଣ କରନି। ଆରେ ଏଥିକୁ ଦୋଷୀ ସାବ୍ୟସ୍ତ କରି ତମ ଚରିତ୍ରବାନ ବଡ଼ ପୁଅକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରନି। ସବୁ ଦୋଷ ତମ ବଡ଼ ପୁଅ ରୁଦ୍ରର।
ନାଇଁ ନାଇଁ, ମୋ ପୁଅ ଏମିତି କଞ୍ଚା ଭୁଲ କରି ପକେଇଛି ବା। ପଚାର ପଚାର, ଏ ଦୁନିଆର ପୁରୁଷମାନଙ୍କୁ କାହାର ଗୋଟାଏ ଦେଖେଇକି ଗୋଟାଏ, ଲୁଚେଇକି ଗୋଟାଏ। କାହୁରା ସବୁବେଳେ ସବୁବେଳେ ହାଲ୍ଲା କରୁଛ ବା। ହେଇଥିବା ତମେ ତମ ଛାତିରେ ହାତ ରଖି କହିଲ, ତମର ମୁଁ ଗୋଟାଏ ସ୍ତ୍ରୀ।
ଶକୁନ୍ତଳା, ମୁଁ ତମକୁ ତ ପାଗଳ କରିଦେବ। ଆରେ ଏତେ ବଡ଼ କଥାକୁ ତମେ ହାଲକା କରିଦେବ?
ମୋ କଥା ବି କହିଦଉଛି, ମତେ ଯଦି ମୋ ଅଧିକାର ନ ମିଳେ ତାହେଲେ ମୁଁ ମହିଳା ଥାନାକୁ ଯିବି, ମହିଳା କମିଶନ ଯିବି,
ଏ ଯା ଯା, ଆଲୋ ମୁଁ କେତେ ଥର ଯାଇଥିଲ?
ତମ ସାରା ପରିବାରକୁ କାଠଗଡ଼ାକୁ ଭସାଡ଼ି ଦେବି।
ଏଇ ଶୁଣ ଶୁଣ ଶୁଣ, ମତେ କାଠଗୋଡ଼ା ଦେଖାଉଛୁ? କାଠଗୋଡ଼ା ଏଇ ଯୋଉ ନେଇଲୁ, ଭୋଜି କାଠ ଭରିଛି।
କଣ କରିବ?
ଗୋଟେ ଆଣିବି ଯେ ପିଟି ପିଟି ତତେ ଏ ଘରୁ ବିଦା କରିଦେବି, ଦେଖିବୁ।
ସେଇଠି ଠିଆ ହୁଅନ୍ତୁ, ସେଇଠି ହୁଅନ୍ତୁ। ମୁଁ ଜାଣି ସାରିଲିଣି ମତେ ଏ ଘରେ ମୋ ଅଧିକାର ମିଳିବନି। ଅପେକ୍ଷା କରନ୍ତୁ, ଅପେକ୍ଷା କରନ୍ତୁ, ମୁଁ କଣ କରୁଛି।
ମତେ ଦେଖେଇଲେ ଅପେକ୍ଷା କରନ୍ତୁ। ଆସିଲା କୋଉଠୁ? ଏଇ ତମେ କାହିଁକି ହେଇଛ? ତମେ କଣ କିଛି ଜାଣିପାରୁନ? ଏଟା ପୁଅ ବୋହୂଙ୍କ ବାସର ଘର। ଚାଲ ଭିତରକୁ ଚାଲ।
ଆରେ ଶକୁନ୍ତଳା, ଆରେ ପରିସ୍ଥିତି ଏମିତି ହେଇଛି ଯେ
କିଛି ପରିସ୍ଥିତି ହେଇନି, ତମେ ଦେଖିବ ଭଗବାନ କୃପାରୁ ସେମାନେ ଭଲରେ ଭଲରେ ସଂସାର କରିବେ। ଚାଲ।
କଥା ବୁଝ।
ନନ୍ଦିନୀ, ମୁଁ ଗୋଟେ ଚରିତ୍ରହୀନ ଏ କଥା ଜାଣି ସାରିବା ପରେ, ମୋର କଳଙ୍କିତ ଇତିହାସ ଶୁଣି ସାରିବା ପରେ ତମେ କଣ ମତେ ଆଉ ସ୍ୱାମୀ ବୋଲି ମାନି ନବ?
ଆଦୌ ନୁହେଁ।
ହଁ, ତାହେଲେ ଠିକ ଅଛି। ମୋ ଭଳି ଗୋଟେ ଚରିତ୍ରହୀନ ଏଭଳି ରାତିରେ ତମ ସହିତ ଗୋଟିଏ ରୁମରେ ରହିବାଟା କେବେ ଠିକ ହବନି। ମୁଁ ଆସୁଛି, ମୁଁ ଆସୁଛି।
ସେଇଠି ଠିଆ ହୁଅ। ମୁଁ ଯାହା ଦେଖୁଛି, ନିଜକୁ ଦୋଷୀ ସଜେଇ ମୋ ଠାରୁ ଦୂରେଇ ଯିବାରୁ ତମେ ଆନନ୍ଦ ଅନୁଭବ କରୁଛ। ତମର ଏମିତି କାମ ଦେଖି ସାରିଲା ପରେ ସମସ୍ତେ କହିବେ ଏଇଟା ତମର ପାଗଳାମି, କିନ୍ତୁ ମୁଁ କହିବି ଏଇଟା ତମର ଦୁଷ୍ଟାମି। ଆଗରୁ ତ ଏମିତି ଦୁଷ୍ଟ ତମେ ନଥିଲ, ଏତେ ଦୁଷ୍ଟ ତମେ କେବେଠୁ ହେଲ?
ଏତେ ଭଲ ପାଉଥିଲ, ସିନ୍ଦୁର ବି ଦେଇଥିଲ। ଏତେ ଭଲ ପାଉଥିଲ, ସିନ୍ଦୁର ବି ଦେଇଥିଲ। କାହିଁକି କେଜାଣି ସମ୍ପର୍କ ମଝିରେ, କାହିଁକି କେଜାଣି ସମ୍ପର୍କ ମଝିରେ ତିନି ଗାର ଟାଣିଦେଲ। ଏତେ ଦୁଷ୍ଟ ତମେ କେବେଠୁ ହେଲ? ଏତେ ଦୁଷ୍ଟ ତମେ କେବେଠୁ ହେଲ?
ମୁଁ ଏ କଣ ଶୁଣୁଛି ରୁଦ୍ର? ମୁଁ ଏ କଣ ଦେଖୁଛି? ଜ୍ୟୋତି ହାତରେ ତମ ସାର୍ଟ, ଆପଣ ସେ ସାର୍ଟ ଯାହାର, ସିଏ ଜ୍ୟୋତିকে ବଳାତ୍କାର କରିଛି, ଚାଲି ଯାଉଛ କୁଆଡ଼େ? ସତ କୁହ, ଜ୍ୟୋତି ଯାହା କହୁଛି ଏସବୁ କଥା କଣ ସତ? ଏ ପ୍ରମାଣ କଣ ଠିକ?
ହଁ, ଠିକ। ଜ୍ୟୋତି ଯାହା କହୁଛି ସବୁ ସତ କହୁଛି। ଅନେକ ଦିନ ହବ ମୋର ଏ ପାପ ଆଖିଟା ଏଇ ଜ୍ୟୋତି ଉପରେ ଅଟକି ରହିଥିଲା। ଆଉ ଆଜି ଜ୍ୟୋତିକୁ ଏକୁଟିଆ ପାଇ ଜ୍ୟୋତିର ସର୍ବନାଶ ମୁଁ କରିଛି।
ଘରେ କେହି ନଥିବା ସୁଯୋଗ ନେଇ ଜ୍ୟୋତିକି ମାଟି ହାଣ୍ଡିରୁ ଖଣ୍ଡେ ଭଙ୍ଗା କପଡ଼ା ମୁଁ ସଜେଇ ଦେଇଛି।
ଏ ସାଙ୍ଗରେ, ଏଇ ଜମାରୁ ସାଙ୍ଗକୁ ବଞ୍ଚାଇବା ପାଇଁ ଚେଷ୍ଟା କର।
ବେ, ସାଙ୍ଗର ଦୋଷକୁ ନିଜ ମୁଣ୍ଡକୁ ନେବାକୁ ଜମା ଚେଷ୍ଟା କରନା।
ଏଇ ସତ କହ, ଜ୍ୟୋତିର ଏ ଅବସ୍ଥା ପାଇଁ କଣ ତୁ ଦାୟୀ?
ବେ, ତୁ ବି ସତ କହ, ଜ୍ୟୋତିର ଇଜ୍ଜତ ପାଇଁ କଣ ତୁ ଦାୟୀ?
ହଁ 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 ହଁ।
ତାହେଲେ ମେଡିକାଲ ଚାଲ, ଡକ୍ଟର ପ୍ରମାଣ ଦେବେ ତୁ ନା ଆଉ କିଏ। କଣ ହେଲା, ମେଡିକାଲ ଯାଇପାରିବୁନି ନା? ବାସ୍, ପ୍ରମାଣ ମିଳିଗଲା, ଜ୍ୟୋତିର ପ୍ରକୃତ ବଳାତ୍କାରୀ ହେଉଛି ମୁଁ।
ଯଦି ତ ବଳାତ୍କାରୀ, ତା ରୁଦ୍ରର ସାର୍ଟ ଜ୍ୟୋତି ହାତ କଲା କେମିତି?
ଆଜ୍ଞା, ରୁଦ୍ରର ଯେମିତି ସାର୍ଟ ମୋର ବି ସେମିତି ସାର୍ଟ। ଆମେ ଦି ସାଙ୍ଗ ଏକା ରଙ୍ଗର ସାର୍ଟ କିଣିଥିଲୁ। ରୁଦ୍ରକୁ ପଚାରି ପାରନ୍ତି, ନନ୍ଦିନୀ ଭାଉଜ, ଭାଉଜ, ଏମିତି ସାର୍ଟ କଣ ମୋର ନାହିଁ?
ହଁ, ଅଛି।
ତାହେଲେ ତୁ ସେଇ ବଳାତ୍କାରୀ, ତତେ ମୁଁ ଛାଡ଼ିବିନି। ତତେ ବର୍ତ୍ତମାନ ମୁଁ ପୋଲିସରେ ଦେବି।
ନାଇଁ ଆଜ୍ଞା, ନାଇଁ, ମୁଁ ନିଜ ମୁହଁରେ ତ ଦୋଷକୁ ସ୍ୱୀକାର କରିସାରିଲିଣି, ଆଉ ପୋଲିସରେ ଦେବା କଣ ଦରକାର?
ଆରେ, ଦୋଷ ସ୍ୱୀକାର କଲେ ଜ୍ୟୋତି ଗଲା ଇଜ୍ଜତ ଫେରି ପାଇବ।
ଯଦି ଇଜ୍ଜତ ମୁଁ ଫେରେଇ ଆଣିବି। ମୁଁ ତାକୁ କଳଙ୍କିତ କରିଦେଇଛି। ସେଇ କଳଙ୍କକୁ ଧୋଇବା ପାଇଁ ନାରୀ ଜୀବନ ନିର୍ମଳ ସିନ୍ଦୁର ମୁଁ ଜ୍ୟୋତି ମଥାରେ ପିନ୍ଧେଇ ଦେବି। ଏବେ ସାଙ୍ଗେ ସାଙ୍ଗେ ପିନ୍ଧେଇ ଦେବି।
ହେଲେ ତା ପୂର୍ବରୁ ତୋତେ ଆଉ ଗୋଟେ କାମ କରିବାକୁ ପଡ଼ିବ।
ହଁ।
ଏଇ ମୋ ମୁଣ୍ଡ ଉପରେ ହାତ ରଖି କହ, ମୋ ମୁଣ୍ଡ ଉପରେ ହାତ ରଖି କହ, ଜ୍ୟୋତିର ଏ ଅବସ୍ଥା ପାଇଁ ତୁ ଦାୟୀ। ଆରେ ହାତ କାଇଁ କାଟିଲୁ? କହିପାରିବୁ ନା? ଓ ସାଙ୍ଗ ମରିଯିବ ପା। ଆରେ କଣ ବୋଲେ ଏଠି ହେଇଛୁ? ଏ ସାଙ୍ଗ, ଯଦି ଭଲ ଦୋଷ ଅଛି ଏଠୁ ଚାଲିଯା, ଚାଲିଯା ଏଠୁ।
ରୁଦ୍ର।
ହେ ଯା।
ମାମା କୁଆଡ଼େ ଗଲ ମାମା? ଏପର୍ଯ୍ୟନ୍ତ ତମ ମୁହଁରୁ ମୋ କଥା ମଧ୍ୟ ଶୁଣିପାରୁନି କାହିଁକି? ମୁଁ ଯଦି ତମ ନିଜ ଝିଅ ହେଇଥାନ୍ତି, ମୋର ଏମିତି
ଜ୍ୟୋତିକି ସ୍ତ୍ରୀର ସ୍ୱୀକୃତି ଦବନି।
ଯଦି ସେ ସ୍ତ୍ରୀର ସ୍ୱୀକୃତି ନ ଦିଏ, ତାହେଲେ ମୁଁ ତାକୁ ତେଜପୁତ୍ର କରିବି, ଧକ୍କା ମାରି ମୋ ଘରୁ ବାହାର କରିଦେବି।
ନାଇଁ ବାବା, ମୋ ପାଇଁ କେହି କିଛି ବ୍ୟସ୍ତ ହବା ଦରକାର ନାହିଁ। ଏ ଦୁନିଆରେ ସବୁ ରାସ୍ତା ମୋ ପାଇଁ ବନ୍ଦ ହେଇଗଲା ପରେ ମୋ ପାଇଁ କେବଳ ଗୋଟିଏ ରାସ୍ତା, ଆତ୍ମହତ୍ୟା।
ନାଇଁ ଜ୍ୟୋତି, ତମେ ଆତ୍ମହତ୍ୟା କରିବନି। ମୁଁ ତମକୁ ଆତ୍ମହତ୍ୟା କରିବାକୁ ଦେବିନି। ତମେ ବଞ୍ଚିବ, ସମ୍ମାନର ସହିତ ବଞ୍ଚିବ। ତମେ ହବ ଏ ଘରର ବଡ ବୋହୂ, ତମେ ହବ ରୁଦ୍ରଙ୍କର ସ୍ତ୍ରୀ।
ଆଉ ତମେ ମୋ ଫରିଆରୁ ଅଧା ସିନ୍ଦୁର ମୁଁ ତମକୁ ଦେଇଦେବି। ମୋ ଦୀପର ଶଙ୍ଖାର ପଟେ ଶଙ୍ଖା ମୁଁ ତମର ଏଇ ହାତରେ ପିନ୍ଧେଇ ଦେବି। ମତେ ତମ ସଉତୁଣୀ କରିକି ରଖିବ ନା?
ନାଇଁ ନାଇଁ,
ସଉତୁଣୀ ବୋଲି କୁହନି, ତମେ ହବ ମୋ ସାନ ଭଉଣୀ। ତମ ବଡ ଭଉଣୀ ହିସାବରେ ତମ ରାସ୍ତାରେ ସବୁ ଫଟା ମୁଁ ସଫା କରିଦେବି। ନାଇଁ ନାଇଁ, ଗୋଟେ ଅନ୍ଧୁଣୀ କାହିଁକି ଏତେ ସ୍ୱପ୍ନ ଦେଖିବି?
ନାଇଁ, ତମେ ଆଉ ଅନ୍ଧୁଣୀ ହେଇ ରହିବନି। ତମେ ଏ ଦୁନିଆ ଦେଖିବ, ମୋରି ଆଖିରେ ଦେଖିବ। ମୋ ଆଖି ଦିଟା ମୁଁ ତମକୁ ଦାନ କରିଦେବି, ଦାନ କରିଦେବି, ତମକୁ ଦାନ କରିଦେବି।
ବନ୍ଦ କର ଭାଉଜ, ବନ୍ଦ କର। ତମେ ତମ ସ୍ୱାମୀଙ୍କ ଭୁଲ ପାଇଁ ମୁଁ ତମ ଜୀବନକୁ ବର୍ବାଦ କରିପାରିବିନି। ସବୁଠୁ ଭଲ ହବ ମୁଁ ଆତ୍ମହତ୍ୟା କରିଦେବି।
ଏ ମା, ନାଇଁ, ତୁ ଆତ୍ମହତ୍ୟା କରିଦେଲେ ଆର ପାରେ ତୋ ବାପାର ଆତ୍ମାକୁ ମୁଁ କି ଜବାବ ଦେବି? ଏ ଦୁନିଆକୁ ମୁଁ କଣ କହିବି?
ସମସ୍ତଙ୍କୁ ଜଣେଇଦେବି ଏ ଜ୍ୟୋତିର ଆୟୁଷ ନଥିଲା ବୋଲି ଆତ୍ମହତ୍ୟା କରିଦେଲା।
ଠିଆ ହୁଅ ସେଠି।
କେବେଠୁ ହେଲା ଏତେ ଦୁଷ୍ଟ ତମେ, କେବେଠୁ ହେଲା?
ଇଚ୍ଛା ଥିଲେ ବି ପ୍ରଣାମ କରିପାରୁନି ତମକୁ।
ନାଇଁ ନାଇଁ ନାଇଁ, ତମର ପ୍ରଣାମ କରିବା କିଛି ଦରକାର ନାହିଁ।
ତମକୁ ବରବେଶରେ ମୁଁ ସଜେଇ ଦବା କଥା, ଆଉ ବେଦୀ ପାଖରେ ଫଳ ଭଳି।
ଆଉ କାହିଁକି ତମେ ବ୍ୟସ୍ତ ହଉଛ? ଆଉ ତମ ଦେହ ପରା ଭଲ ନାହିଁ।
ଭଲ ନାହିଁ କଣ? ତମକୁ ଏ ବରବେଶରେ ଦେଖି ସାରିଲା ପରେ ମୋ ଦେହ ତ ଆପେ ଆପେ ଭଲ ହେଇଗଲାଣି।
ସୁଲଗ୍ନା,
ଭଲ ହେଇଗଲାଣି,
ତମେ ସତ କହୁଛ ସୁଲଗ୍ନା? ତମ ଦେହ ଭଲ ହେଇଗଲାଣି?
ଭଲ ହେଇଗଲାଣି। ତମ ବାହାଘର ସାହାନାଇ ମୋ କାନରେ ବାଜିଲା ପରେ ଏଇ ଦେଖୁନ କେମିତି ମୋ ଦେହଟା ଚଳଚଞ୍ଚଳ ହେଇଯାଉଛି। ଦେଖ ମତେ, ଦେଖ।
ସୁଲଗ୍ନା, ସୁଲଗ୍ନା,
ଭଉଣୀ, ତମକୁ ମୋର ଅନୁରୋଧ, ତମେ ତାଙ୍କୁ ଛାଡ଼ି କୁଆଡ଼େ ବି ଯିବନି। ମୋ ସ୍ୱାମୀଙ୍କ ମନରେ ତମେ କେବେ ବି କଷ୍ଟ ଦବନି ଭଉଣୀ। ତାଙ୍କୁ ଛାଡ଼ି କୁଆଡ଼େ ଯିବନି ତମେ।
ତମେ ବି କୁଆଡ଼େ ଯିବନି, ତମେ ଆଜିଠାରୁ ଆମ ପାଖରେ ରହିବ। ଆଉ ମୁଁ ଆସିଗଲିଣି ମାନେ ତମ ଦେହ ଆପେ ଆପେ ଭଲ ହେଇଯିବ।
ଭଲ ହେଇଯିବ କଣ? ମୁଁ ତ ଆପେ ଆପେ ଭଲ ହେଇସାରିଲିଣି। ଭଲ ହେଇସାରିଲିଣି।
ଯା ଯା, ତମେ ତମ ଘର ଭିତରକୁ ନେଇଯାଅ।
ନାଇଁ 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 ନାଇଁ, କିଛି ଦରକାର ନାହିଁ। ମୁଁ ଆପେ ଆପେ ଚାଲି ଯାଉଛି।
ସୁଲଗ୍ନା,
ଦୁଷ୍ଟ ତମେ କେବେଠୁ ଦୁଷ୍ଟ ତମେ କେବେ।
ହେ ଭଗବାନ!
ତାଙ୍କ ଶଙ୍ଖା ତମେ ଭାଙ୍ଗନି କି ତାଙ୍କ ସିନ୍ଦୁର ତମେ ପୋଛନି। ଦରକାର ନାହିଁ, କିଛି ବି ଦରକାର ନାହିଁ। ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ତା ଶଙ୍ଖା ସିନ୍ଦୁର ତାକୁ ପିନ୍ଧେଇ ଦିଅ, ପିନ୍ଧେଇ ଦିଅ ତମେ।
ହଁ, ମୁଁ ଶଙ୍ଖା ସିନ୍ଦୁର ପିନ୍ଧେଇବି, କିନ୍ତୁ ଗୋଟେ ସର୍ତ୍ତରେ ପିନ୍ଧେଇବି। ତମେ ଯଦି ଶଙ୍ଖା ସିନ୍ଦୁର ପିନ୍ଧିବ, ଆଜି ଇଏ ତମକୁ ଶଙ୍ଖା ସିନ୍ଦୁର ପିନ୍ଧିବା ଦରକାର ନାହିଁ, ମୁଁ ମୋ ନିଜ ହାତରେ ତମକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ଦେବି। ଚାଲ, ଆରେ ଚାଲ।
ଏମିତି ସେ ଅର୍ଦ୍ଧାଙ୍ଗିନୀ ଦେଖ ତାର କି ତ୍ୟାଗ, ତମ ଖୁସି ପାଇଁ ଆଜି ସିନ୍ଦୁରକୁ କଲା ଭାଗ। ସଉତୁଣୀଟିଏ ତା ପାଇଁ ସଜେଇ, ସଉତୁଣୀଟିଏ ତା ପାଇଁ ସଜେଇ, କୁହ କି ଲାଭ ପାଇଲ?
ଏବେ ମନ୍ଦିରରେ ପୂଜା କରି ଆଣିଥିବା ଶଙ୍ଖା ସିନ୍ଦୁର ତମକୁ ବି ପିନ୍ଧେଇବାକୁ ହବ। ଆଉ ହଁ, ସେ ଶଙ୍ଖା ସିନ୍ଦୁର ମୁଁ ତମକୁ ପିନ୍ଧେଇଦେବି, ଆଉ ସେମିତି ନୁହେଁ। ତମେ ଆଖି ବନ୍ଦ କରି ମୋ ସାମ୍ନାରେ ଠିଆ ହେଲ, ମୁଁ ତମକୁ ଶଙ୍ଖା ପିନ୍ଧେଇଦେବି, ମୁଁ ତମ ମଥାରେ ସିନ୍ଦୁର ପିନ୍ଧେଇଦେବି, ତାପରେ ତମେ ମୋତେ ପ୍ରଣାମ କରିବ, ତାପରେ ଯାଇ ତମେ ଆଖି ଖୋଲିବ।
ଠିକ ଅଛି,
ତାହେଲେ ଆସ।
ତମର ସବୁ କଣ୍ଡିସନ ମୁଁ ରାଜି। ଏଇ ଦେଖ ନା, ମୁଁ ଆଖି ବନ୍ଦ କଲି।
ମୋ ପୁଅ ସେ। ଆଜି ଭଳି ଦିନରେ ମୋ ପୁଅକୁ ଶଙ୍ଖା ସିନ୍ଦୁର ପିନ୍ଧେଇବାକୁ ତମେ ସୁଯୋଗ ଦେଲ କେମିତି? ଏସବୁ କେବଳ ଦୁଷ୍ଟାମି ନୁହଁ, ଏସବୁ ପାଗଳାମି, ପାପ। ଏସବୁ ମହାପାପ।
ଆରେ କିଏ କହୁଛି ଏସବୁ ପାପ? କାହିଁକି ଏସବୁ ମହାପାପ? ଆରେ ମୁଁ ଯେମିତି ଜ୍ୟୋତିର ସ୍ୱାମୀ ହେଇଗଲି, ତମେ ସେମିତି ଆଉ କାହାର ହେଇଯାଅ।
କାହାର ହେବି ମୁଁ?
ମୋ ସାନ ଭାଇ ରାହୁଲର। ଆରେ ବଡ଼ ଭାଇ ମରିଗଲା, ଆଉ ତ ସବୁବେଳେ ସାନ ଭାଇ କଥା।
ତମେ କିନ୍ତୁ ମୋ ସାମ୍ନାରେ ଠିଆ ହେଇଛ।
କିଏ କହିଲେ ମୁଁ ତମ ସାମ୍ନାରେ ଠିଆ ହେଇଛି? ଜ୍ୟୋତି ମତେ ସିନ୍ଦୁର ଦେବା ଦିନଠାରୁ ତମ ପାଇଁ ମୁଁ ମରିସାରିଲି,
ସେମିତି କୁହନି ତମେ।
ମରିସାରିଲି।
ନାହିଁ, ତମେ ଯେମିତି ଜ୍ୟୋତିର ସ୍ୱାମୀ, ତମେ ସେମିତି ମୋର ବି ସ୍ୱାମୀ।
ମୁଁ କେବଳ ଜଣଙ୍କର ସ୍ୱାମୀ, ଆଉ ସେଇଟା ହଉଛି ଜ୍ୟୋତିର। ତମର ଗୋଟିଏ ମାତ୍ର ପରିଚୟ, ତମେ ହେଉଛ ରାହୁଲର ସ୍ତ୍ରୀ, ଆଉ ସିଏ ହଉଛି ତମ ସ୍ୱାମୀ।
ନାଇଁ, ମୋ ଦେହରେ ଜୀବନ ଥିବା ଯାଏ ମୁଁ ଆଉ କାହାର ସ୍ତ୍ରୀ ହେଇପାରିବିନି।
କିନ୍ତୁ କାହିଁକି? ରାହୁଲ ତ ଦେଖିବା ପାଇଁ କୋଉଠୁ କେତେ ସୁନ୍ଦର ରାଜକୁମାର ଭଳି।
ମୋର କୋଉ ରାଜକୁମାର ଦରକାର ନାହିଁ, ମୋର ଦରକାର ରୁଦ୍ର, ଦରକାର ମୋ ସ୍ୱାମୀ।
ନନ୍ଦିନୀ,
ତମେ ଯଦି ଆଉ କାହାର ସ୍ତ୍ରୀ ଭାବରେ ମତେ ଗ୍ରହଣ କରିବାକୁ ବାଧ୍ୟ କର, ତାହେଲେ ଘରେ ନୁହଁ, ମୁଁ ଏ ଦୁନିଆ ଛାଡ଼ି ଚାଲିଯିବି। ମୁଁ କେବଳ ତମର, ତମ ସ୍ତ୍ରୀ ମୁଁ। ତମେ କେବଳ ଏଇ ନନ୍ଦିନୀର ସ୍ୱାମୀ। ଏ ଜନ୍ମ କର, ସାତ ଜନ୍ମ କର, 100 ଜନ୍ମ ପାଇଁ ତମେ କେବଳ ମୋର, ଏ ନନ୍ଦିନୀର, କେବଳ।
ପାରିଲୁ ଏଇ ସାମାନ୍ୟ କାମଟା ତୋ ଦ୍ୱାରା ହେଲାନି।
ଆରେ ମୁଁ କଣ କରିଥାନ୍ତି? ଏଇଠି ତ ଯାହା ହେଲା ନିଜ ଆଖିରେ ଦେଖିଲୁ, ନିଜ କାନରେ ଶୁଣିଲୁ।
ମୁଁ କିଛି କହିପାରିବିନି। ମତେ କେବଳ ନନ୍ଦିନୀ ଦରକାର। ନନ୍ଦିନୀ ପାଇଁ ମୁଁ ପୁରା ପାଗଳ ହେଇସାରିଲିଣି। ଆଉ ଯଦି ମୁଁ ନନ୍ଦିନୀକୁ ନ ପାଏ, ନହେଲେ ମୁଁ ନିଜେ ମାରିବି, ମୁଁ ନିଜେ ମରିଯାଇପାରେ, ନହେଲେ କାହାକୁ ମାରି ଦେଇପାରେ। ଆରେ ବିଶ୍ୱାସ କର, ମୁଁ ଯୁଆଡ଼େ ଦେଖୁଛି ମତେ ଖାଲି ନନ୍ଦିନୀ ଦେଖାଯାଉଛି। ଓନ୍ଲି ନନ୍ଦିନୀ, ନନ୍ଦିନୀ, ନନ୍ଦିନୀ। ଏଇ କିଏ ତୁ? ଆରେ ଏଇଠି କଣ ଶୋଇଛୁ ବେ? ଉଠ।
ସାଗର ତୁ?
ସାଗର ଭାଇ ତୁ, ଆରେ ତୁ ସେଇଠି କଣ ପାଇଁ ଶୋଇଥିଲୁ?
ଶୋଇନଥିଲି ବେ, ଚେଇଁକିରି ସବୁ ଦେଖୁଥିଲି ଆଉ ଶୁଣୁଥିଲି ମଧ୍ୟ। ଏବେ କିନ୍ତୁ ବୁଝିପାରିଲି ତୋ ପ୍ରକୃତ ଉଦ୍ଦେଶ୍ୟଟା କଣ, କାହିଁକି ଏ ଘରେ ଗୋଟିଏ ପରେ ଗୋଟିଏ ଅଘଟଣ ଘଟି ଚାଲିଛି। ଆହୁରି ମଧ୍ୟ ଜାଣିପାରିଲି ତୋ ଭାଇ ହେଉଛି ଏ ଦୁନିଆରେ ସବୁଠାରୁ ମହାଦାନୀ। ଦାନବୀର ହରିଶ୍ଚନ୍ଦ୍ର ସିନା ନିଜେ ବିକ୍ରି ହେଇଯାଇଥିଲେ, ମହାଦାନୀ କର୍ଣ୍ଣ ସିନା ନିଜ ପୁଅର ମାଂସକୁ ରାନ୍ଧି ବ୍ରାହ୍ମଣ ଭୋଜନ ଦେଇଥିଲେ। ହେଲେ ତୋ ଭାଇ ତା ସ୍ତ୍ରୀକୁ ତତେ ଦାନ କରିଦେବାକୁ ଚାହୁଁଛି, କାହିଁକିନା ଦିଟା ସ୍ତ୍ରୀ, ଗୋଟେ ସ୍ତ୍ରୀ ତତେ ଦାନ କରିଦବ। ଆଚ୍ଛା ରୁଦ୍ର, ତୁ ମତେ ଗୋଟେ କଥା କହିପାରିବୁ? ଦିଟା ସ୍ତ୍ରୀ ତୋ ଜୀବନରେ ଆସିଲେ କେମିତି?
ଆରେ ମୁଁ କୋଉ ପରିସ୍ଥିତିରେ ଦିଟା ଭାଇ ସେ କଥା କଣ ତୁ ଜାଣିନୁ? ମୁଁ ପୁରା ଜ୍ୟୋତିକି ବଳାତ୍କାର କରିଛି।
ମିଛ, ଭୁଲ। ରୁଦ୍ର କେବେ ବଳାତ୍କାର କରିପାରେ ନା। ରୁଦ୍ର କେବେ ନନ୍ଦିନୀ ଭାଉଜ ଛଡା ଆଉ କୌଣସି ନାରୀକି ଛୁଇଁ ବି ପାରିବନି।
ତାହେଲେ ତା ନାଁରେ ସେ ବଳାତ୍କାର କେସ୍ ଆସିଲା କେମିତି?
ସେ ଯଦି ପରିସ୍ଥିତିରେ ପଡ଼ି ତା ଛାତିର କଲିଜା ନନ୍ଦିନୀକୁ
ଏ ଘର ମୋ, ସୁରଜ ନାଁରେ ସବୁ ସମ୍ପତ୍ତି ବି ମୋ।
କୋଟି କୋଟି ଟଙ୍କାର ମାଲିକ
ତମେ ଆଉ ମୁଁ।
ଓ ଶଙ୍କର।
ସତରେ କାଜଲ, ତମକୁ ଏଇଠି ଦେଖିଥିବା ସ୍ୱପ୍ନ ମୋର ସବୁ ସତ ହେଇଯିବ। ଆମ ଦାମ୍ପତ୍ୟ ଜୀବନ ବି ସୁଖମୟ ହେଇଯିବ।
ସତ କହିବାକୁ ଗଲେ ମୁଁ ଅପେକ୍ଷା କରିଛି କୋଉଦିନ ତମ ହାତର ଶଙ୍ଖ ଆଉ ମଥାର ସିନ୍ଦୁର। ସେ ସୁରଜ ହାତର ଶଙ୍ଖ ଆଉ ସିନ୍ଦୁର ଚୁମିଲେ ମତେ ଭଲ ଲାଗେ।
ସେ ସିନ୍ଦୁର ପୋଛି ଦଉନ, ମୁଁ ତମ ମଥାରେ ସିନ୍ଦୁର ଲଗେଇଦେବି।
ସତ କହିବାକୁ ଗଲେ ଶଙ୍କର, ସୁରଜ କିଏ ମୁଁ ଚିହ୍ନିନି କି ଜାଣିନି। ମୁଁ କେବଳ ତମର ଆଉ ତମେ କେବଳ ମୋର।
ଓ ମାଇ,
ଶଙ୍କର ବାବୁ, ଶଙ୍କର ବାବୁ,
କଣ
ମୁଁ ଆଉ ଏ ଘରେ ରହିବିନି। ସବୁଦିନ ପାଇଁ ମୁଁ ମୋ ବାଟରେ ଯାଉଛି ଲୋ ବାବା।
ଇଏ କାହିଁକି?
କାହିଁକି ଏ ଘରକୁ ମହାବିପଦ ମାଡ଼ି ଯାଉଛି। ଆଗରୁ ତ ଅଘଟଣ ଘଟିଗଲା, ତାପରେ ବି ଅଘଟଣ।
ଏ କଣ ହେଇଛି ଖୋଲିକି କହୁନୁ, ଲଗେଇ ଲଗେଇ କଣ?
ଖୋଲିକି ଆଉ କଣ କହିବି? କଣ ହେଲା କେଜାଣି, ହଠାତ୍ ସୁରଜଙ୍କ ଆଖି ଲାଗି ଯାଇ ଚିତ୍କାର କଲେ।
ସୁରଜ,
ହଁ, ଆଉ ତାପରେ ଜଣା ପଡ଼ିଲା ତାଙ୍କ ଆଖି କିଛି ଆଉ ଦେଖାଯାଉନି, ସେ ଅନ୍ଧ ହେଇଗଲେ। ସୁରଜଙ୍କ ଆଖି ଖରାପ ହେଇଗଲା, ମାଙ୍କର ଗୋଡ଼ ବି ଆଗରୁ ଖରାପ ଥିଲା, ହେଲେ ୟା ପରେ ଯଦି ମୋର କିଛି ହେଇଯାଏ, ସବୁ ପରେ ଇଏ ଅନ୍ଧଟାର ସେବା କରିବ କିଏ?
ହଁ ହଁ, ଠିକ କଥା।
ନା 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 ନା, ସବୁଠାରୁ ଭଲ ହବ ମୁଁ ଏ ଘର ଛାଡ଼ି ଚାଲିଯିବି। ଆଉ ରହିବି ନାହିଁ, ମୋର ବାପା।
ଯା ଯା ଯା, ସୁରଜ।
କାଜଲ, କାଜଲ, ତମେ କୋଉଠି ଅଛ କାଜଲ? ମତେ ଚାରିଆଡ଼େ ଅନ୍ଧାର ଦେଖାଯାଉଛି, ମତେ କିଛି ଦେଖାଯାଉନି କାଜଲ। ଆରେ ତମେ କୋଉଠି ଅଛ କାଜଲ? ତମେ କୋଉଠି କାଜଲ? ମୋ ଦୃଷ୍ଟି ଶକ୍ତି ହରେଇ ମୁଁ ଅନ୍ଧ ହେଇଯାଇଛି କାଜଲ, ମତେ କିଛି ଦେଖାଯାଉନି କାଜଲ। ଏଇ ସମୟରେ ସାହାଯ୍ୟ ମୋର ନିହାତି ଦରକାର। ଆରେ କୋଉଠି ଅଛ କାଜଲ? ମୋ ପାଖକୁ ଆସ। ତମ ବିନା ମୁଁ ପାଗଳ ହେଇଗଲିଣି କାଜଲ। ତମ ସାରା ଏଇଠି ହାତଟା ବାଜିଲା, ତମ ସାରା ନିହାତି ଦରକାର। ଆରେ କାଜଲ,
ସୁରଜ, ମୁଁ ଏଇଠି। କାହିଁକି ଏମିତି ବ୍ୟସ୍ତ ହଉଛ କହିଲ? କଣ ହେଇଛି?
ଆରେ କାଜଲ, ତମେ ବି ଶୁଣିଲେ ବ୍ୟସ୍ତ ହେଇପଡ଼ିବ।
କଣ ହେଇଛି କଣ?
କଣ କେଜାଣି ହଠାତ୍ ମୋ ସେନ୍ସ ଚାଲିଗଲା, ମୁଁ ତଳେ ପଡ଼ିଗଲି।
ଆଚ୍ଛା।
ଆଉ ମୋ ସେନ୍ସ ଫେରିଲା ପରେ ମତେ ଚାରିଆଡ଼େ ଅନ୍ଧାର ଦେଖାଯାଉଛି। ମୁଁ ମୋ ଦୃଷ୍ଟି ଶକ୍ତି ହରେଇ ବସିଛି କାଜଲ। ମୁଁ
ନାଇଁ ସୁରଜ, ତମେ ସେମିତି କୁହନି। ଦରକାର ପଡ଼ିଲେ ତମେ ମୋରି ଆଖିରେ ଦୁନିଆ ଦେଖିବ।
ସତରେ କାଜଲ, ତମରି କଥା ଶୁଣି ମୋ ଜୀବନ ଧନ୍ୟ ହେଇଗଲା। ମୁଁ ପାଗଳ ହେଇଯିବି କାଜଲ। ସତରେ ତମ ଭଳି ସ୍ତ୍ରୀ ସାତ ଜନ୍ମ ତପସ୍ୟାର ଫଳ। କୋଉ ଜନ୍ମରେ କିଏ ପୁଣ୍ୟ କରିଥିଲେ କେଜାଣି, ଏ ଜନ୍ମରେ ତମ ଭଳି ସ୍ତ୍ରୀଟିଏ ମୁଁ ପାଇଛି। ଏ କାଜଲ, ମୁଁ ରାମଚନ୍ଦ୍ରଙ୍କର ପାଦଧୂଳିକୁ ସରି ନୁହେଁ, ହେଲେ ମୋ ସାନ ଭାଇ ଶଙ୍କର ସାକ୍ଷାତ ଲକ୍ଷ୍ମଣ। ଲକ୍ଷ୍ମଣ ଯେମିତି ସୀତାକୁ ପୂଜା କରେ, ଯେମିତି ଭକ୍ତି କରେ, ମୋ ସାନ ଭାଇ ଲକ୍ଷ୍ମଣ ଠିକ ତମକୁ ସେମିତି ପୂଜା କରିବ, ସେମିତି ଭକ୍ତି କରିବ। ଏ ଦୁନିଆରେ ଶଙ୍କର ମୋର ଭାରି ବିଶ୍ୱସ୍ତ। ଏ କାଜଲ, ମୁଁ ଆଖି ନାହିଁ ବୋଲି ଶଙ୍କର ଜାଣିବା ନିହାତି ଦରକାର।
ହଁ, କୁହ କୁହ।
ତମେ ଟିକେ ଫୋନ କରି କୁହ।
ଠିକ ଅଛି, ତମେ ବ୍ୟସ୍ତ ହୁଅନି, ମୁଁ ଫୋନ କରୁଛି।
ହଁ, ଫୋନ କର।
ହ୍ୟାଲୋ ଶଙ୍କର, ତମେ କୋଉଠି ଅଛ? ତମେ ଶୀଘ୍ର ଆସ, ତମ ଭାଇ ପରା ଦୃଷ୍ଟି ଶକ୍ତି ହରାଇ ଅନ୍ଧ ହେଇଯାଇଛନ୍ତି।
ଏ କାଜଲ, ତମେ ପାଖକୁ ଆସ ଟିକେ, କାଜଲ, ପାଖକୁ ଆସ।
ହଁ ହଁ, ଯାଉଛି।
ଏ କାଜଲ, ଆସ। ମତେ କଥା ଦିଅ କାଜଲ, ମୁଁ ଅନ୍ଧ ହେଇଗଲି ବୋଲି ମତେ ଛାଡ଼ି ତମେ କୁଆଡ଼େ ଯିବନି, କଥା ଦିଅ।
କାହିଁକି ତମେ ବ୍ୟସ୍ତ ହଉଛ କହିଲ? ମୁଁ ତମ ମୁଣ୍ଡ ଛୁଇଁ ନିୟମ କରି କହୁଛି, ମୁଁ ତମକୁ ଛାଡ଼ି କୁଆଡ଼େ ବି ଯିବିନି।
ହଁ, ମୁଣ୍ଡ ନିଅ। ହଁ,
ମୁଁ କେବଳ ତମର।
ମୋରି ପାଖରେ ମୁଁ।
ହଁ, ତମରି ପାଇଁ।
ହଁ,
ଭାଇ,
ପିଲେ କାନ୍ଦୁଛୁ କାହିଁକି?
ଏସବୁ କଣ ତମର ହେଇଗଲା ଭାଇ? କଣ
ଏ ଶଙ୍କର, ଆରେ ମୋ ଦୃଷ୍ଟି ଶକ୍ତି ହରେଇ ମୁଁ ଅନ୍ଧ ହେଇଯାଇଛି ରେ।
ନାଇଁ, ବନ୍ଦ କର ଭାଇ, ବନ୍ଦ କର। ମୁଁ ଏ କଥା ସବୁ ଶୁଣିପାରିବିନି। ତମେ ଦୁନିଆ ଦେଖିପାରୁନ, ଏ କଥାକୁ ମୁଁ ସହଜରେ ଗ୍ରହଣ କରିପାରୁନି।
ଆରେ ତତେ ଗ୍ରହଣ କରିବାକୁ ହବ ରେ ଶଙ୍କର। ଆରେ ଭାଗ୍ୟରେ ଯାହା ଲେଖା ସେ ହବ, ତତେ ଗ୍ରହଣ।
ଭାଇ, ମୁଁ ତମକୁ I hospital ନେଇଯିବି, ତମର ଦିଟା ନୂଆ ନୂଆ ଆଖି ଲଗେଇଦେବି।
ଏ ଶଙ୍କର, ଆରେ ତୁ ମୋ କଥା ଚିନ୍ତା କରନି, ମୋ କଥା ଚିନ୍ତା କର। ତୋ କାଜଲ ଭାଉଜ କେମିତି ଭଲରେ ରହିବ, କେମିତି ଶାନ୍ତି ରହିବ, ତୁ ତାରି କଥା ଚିନ୍ତା କର।
ଭାଉଜ କଥା ଚିନ୍ତା କରନି ଭାଇ, ତମେ ତ ଜାଣିଛ ଭାଉଜମାନଙ୍କର ମୁଁ କେମିତି ଯତ୍ନ ନିଏ।
ହଁ ହଁ ହଁ
ମୁଁ ସବୁବେଳେ ଭାଉଜଙ୍କ ପାଖ ପାଖରେ ରହିବି, ତାଙ୍କ କଥା ବୁଝିବି। ଭାଉଜ, ଆଉ ଛିଡ଼ା ହବ କାହିଁକି? ଚାଲୁନ, ମୋ ଭାଇକି ଭୋକ ହେଲାଣି, ତମେ ବାଢ଼ି ଦବ, ମୋ ଭାଇ ହାଉ ହାଉ କରି।
ହଁ, ମୁଁ ଖାଇବି।
ଲୋକ। ବାକି ରହିଲା ଜାଣିବାକୁ ଘଡ଼ଘଡ଼ି ଏର ଉଦ୍ଦେଶ୍ୟଟା କଣ?
ଷ୍ଟାଇଲ ବି ଅଲଗା। ଯଦି ସ୍ୱାମୀର ଅଧିକାର ତମେ ନିଜେ ମୋ ହାତରେ ନ ଦେଇଛ, ମୁଁ ମୋ ଅଧିକାର ଜୋର ଜବରଦସ୍ତି ଆଦାୟ କରିବି। ମାନେ ତମେ ହବ ରେପ୍, I mean ବଳାତ୍କାର।
ନା, ସେମିତି କାମ ତମେ କେବେ ବି କରିପାରିବନି। ସେମିତି କରିବା ପୂର୍ବରୁ ମୁଁ ସୁଇସାଇଡ୍ କରିଦେଇଥିବି, ସୁଇସାଇଡ୍ କରିଦେଇଥିବି ମୁଁ।
ମୁଁ ଠିକ ଜାଣିପାରିଲି ଭାଉଜ, ଠିକ ଚିହ୍ନି ପାରିଲି। ସେଦିନ ସବୁ ସ୍ୱାମୀ ମୋ ଇଜ୍ଜତ ସହିତ ଖେଳି ନଥିଲେ, ଖେଳିଥିଲେ ଏଇ ରାହୁଲ।
ତମେ ତୁ କହୁଛୁ ତୋ ଇଜ୍ଜତ ମୁଁ ନେଇଛି?
ହଁ, ତମେ ମତେ ଝରା ଫୁଲ ସଜେଇ ଦେଇଥିଲ। ତମରି ପାଇଁ ମୋର ସାରା ଦେହରେ କଳଙ୍କ ଲାଗି ଯାଇଥିଲା।
କଣ କହୁଛ ଜ୍ୟୋତି?
ଭାଉଜ, ମତେ ତ ଲାଗୁଛି ଏଇ ପାପୀ ଦୁଃଶାସନର ପାପକୁ ମୁଣ୍ଡରେ ମୁଣ୍ଡେଇବାକୁ ଯାଇ ମୋ ରୁଦ୍ର ଭାଇ ପରି ଧର୍ମରାଜ ଯୁଧିଷ୍ଠିର ଦୋଷୀ ହେଇଯାଇଛନ୍ତି, ଦୋଷୀ ହେଇଯାଇଛନ୍ତି ମୋ ଭାଇ।
ଠିକ ଅଛି, ତୁ ଯଦି କହୁଛୁ ସେଦିନ ତୋ ଇଜ୍ଜତ ସହିତ ମୁଁ ଖେଳିଥିଲି, ଆଜି ଆ ଇଜ୍ଜତ ସହିତ ବି ଖେଳିବି।
ସେ ଭୁଲ ମୁଁ ତତେ କେବେ ବି କରିବାକୁ ଦେବିନି। ଯା ଭାଉଜ, ଛୁରୀଟାକୁ ଆଣି ମୋ ହାତରେ ଧରେଇ ଦିଅ। ସେ ତମକୁ ଛୁଇଁବା ଆଗରୁ ତାକୁ ମୁଁ ଶେଷ କରିଦେବି। ତାପରେ ସେ ଜାଣିବ ନାରୀ କେବେ ବି ଅବଳା ନୁହନ୍ତି, ନାରୀ କେବେ ବି ଦୁର୍ବଳ ନୁହନ୍ତି। ଯା ଭାଉଜ, ଠିଆ ହେଲ କାହିଁକି? ଯା ଭାଉଜ, ଯା।
ଆରେ ଛାଡ଼ ନନ୍ଦିନୀ, ଛୁରୀଟା ଆଣି ତା ହାତରେ ଧରିଦିଅ, ମୁଁ ବି ଦେଖିବି ମୁଁ କଣ କରିବ। ଆବେ ମାନିଗଲି ବେ, ସଉତୁଣୀ ପାଇଁ ତୋ ପ୍ରେମକୁ ମୁଁ ମାନିଗଲି। ଶୁଣିଥିଲି ସଉତୁଣୀ ପାଇଁ ସଉତୁଣୀକୁ ବାଘ ମୁହଁକୁ ଠେଲିଦିଏ, ହେଲେ ତୁ ତ ତୋ ସଉତୁଣୀ ବାଘ ମୁହଁରୁ ଟାଣି ଆଣିଲୁ। ଠିକ ଅଛି, ଅପେକ୍ଷା କର, ଅପେକ୍ଷା କର, ଦେଖ ମୁଁ କଣ କରୁଛି।
କଣ କରିବ ତମେ?
ରୁଦ୍ର ଆଉ କେବେ ବି ଜେଲରୁ ଫେରିବନି। ତାକୁ ଏବେ ସବୁଦିନ ପାଇଁ ନିଜର କରିବି। Yes, just wait and watch.
କୁଆଡ଼େ ଗଲ ଭାଉଜ?
ଜ୍ୟୋତି, ତମକୁ ମୁଁ କେତେଥର ମନା କରିଛି ତ ମତେ ଭାଉଜ ବୋଲି ଡାକିବନି।
ପ୍ରଥମ ଦେଖାରୁ ମୁଁ ତମକୁ ଭାଉଜ ବୋଲି ଡାକିଛି, ସାରା ଜୀବନ ମୁଁ ତମକୁ ଭାଉଜ ବୋଲି ଡାକିବି।
ଜ୍ୟୋତି,
ଏ ଦେଖ ଭାଉଜ, ଯେତେ ଚେଷ୍ଟା କଲେ ବି ମୁଁ ଶଙ୍ଖା ସିନ୍ଦୁର ପିନ୍ଧି ପାରୁନି। ମୋ ଅଣନିଶ୍ୱାସ ହେଇଯାଉଛି। ପ୍ରତି ମୁହୂର୍ତ୍ତରେ ମୁଁ ଅନୁଭବ କରୁଛି ମୁଁ ଭୁଲରେ ଶଙ୍ଖା ପିନ୍ଧିଛି, ମୁଁ ଭୁଲରେ ସିନ୍ଦୁର ପିନ୍ଧିଛି।
ବୋହୂ, ବୋହୂ, ଖୁସି ଖବର ବୋହୂ, ଖୁସି ଖବର।
କଣ ହେଇଛି ବାପା?
କଣ ହେଇଛି? ଆମ ରୁଦ୍ରଙ୍କ ବେଲ ମିଳିଯାଇଛି।
କଣ କହିଲେ ବାପା? ଆପଣଙ୍କ ପୁଅକୁ ବେଲ୍ ହେଇଯାଇଛି?
ଆରେ ମା, ଆରେ ସେ ଏବେ ସେ ଏଇଠି ପହଞ୍ଚିବ।
ହେଲେ କୁଆଡ଼େ ଗଲେ ଆପଣଙ୍କ ପୁଅ?
ଆଉ ସବୁଠାରୁ ବଡ ଖୁସି ଖବର କଣ ଜାଣିଛୁ ରେ ମା? ସାଗର ବଞ୍ଚିଛି।
ବାପା, ସାଗର ଭାଇ, ଆପଣ ସତ କହୁଛନ୍ତି?
ଆରେ କିଛି ହେଇନି ରେ ମା।
ସାଗରଙ୍କର କିଛି ବି ହେଇନି?
ସାଗର ବଡ ଭାଗ୍ୟବାନ ରେ ମା। ପୋଷ୍ଟମର୍ଟମ ଟେବୁଲ ପାଖରୁ ଫେରି ଆସିଲା। ତା ଡକ୍ଟର ଯେତେବେଳେ ପୋଷ୍ଟମର୍ଟମ କଲେ, ଜାଣିପାରିଲେ ଯେ ସାଗର ବଞ୍ଚିଛି।
ବାପା,
ସାଗରକୁ ଦେଖା କରି ରୁଦ୍ର ଏବେ ସେ ଏଇଠି ପହଞ୍ଚିବ ରେ ମା।
ଜ୍ୟୋତି, ଆଉ ଡେରି କରନି, ଯା ଶଙ୍ଖା ସିନ୍ଦୁର ପିନ୍ଧି ଦିଅ, ରୁଦ୍ର ପରା ପହଞ୍ଚିଯିବେ।
ନାଇଁ, ମୁଁ ପାରିବିନି।
ଜ୍ୟୋତି, ପାରିବିନି। ଜ୍ୟୋତି, ମୋ କଥା ଟିକେ ଶୁଣ। ଜ୍ୟୋତି,
ଯାଉ ରେ ମା, ତା ପାଖକୁ। ମୁଁ ବି କହୁଛି, ରୁଦ୍ର ନାଁର ଶଙ୍ଖା ସିନ୍ଦୁର ପିନ୍ଧିଲେ ପାପ ହବ, ମହାପାପ।
ବୁଝିପାରିଲିନି ବାପା।
ଅପେକ୍ଷା କର, ନିଶ୍ଚୟ ବୁଝିପାରିବୁ, ନିଶ୍ଚୟ ବୁଝିପାରିବୁ ତୁ। ହେ ଦେଖ ମା, ମୋ ରୁଦ୍ର ଆସିଗଲା।
ତମେ ମତେ ଛୁଇଁ ପାରିବନି, ଖାଲି ଏବେ ବି ନୁହେଁ, ଏ ଜନ୍ମଟା ତମେ ମୋଠୁ ଦୂରେଇକି ରହିବ।
କାହିଁକି ତମେ ସେମିତି କହୁଛ?
ଆରେ କେମିତି ବୁଝେଇବି ତୁମକୁ? ରାହୁଲ ହାତରୁ ଶଙ୍ଖ ସିନ୍ଦୁର ପିନ୍ଧି ସାରିବା ପରେ ତମେ ତ ରାହୁଲର ସ୍ତ୍ରୀ।
ସେମିତି କୁହନି ତମେ। ସେମିତି କଥା ମୁଁ ଶୁଣି ପାରିବିନି କି ସହି ବି ପାରିବିନି।
କାହିଁକି ସହିପାରିବନି? ତମେ ଯେମିତି ମତେ ବାଧ୍ୟ କରି ଜ୍ୟୋତିର ସ୍ୱାମୀ କରିଦେଲ, ଠିକ ସେମିତି ତମେ ରାହୁଲର ସ୍ତ୍ରୀ ହେଇଯିବ।
କୁହନି ସେ ରାହୁଲ ତମ ଆଗରେ। ସେ ଗୋଟେ ଚରିତ୍ରହୀନ, ମତେ ଏକୁଟିଆ ପାଇ ସେ ଟଣା ଘୋଷରା କରୁଥିଲା।
ନାଇଁ, ତମେ ତାକୁ ଭୁଲ ବୁଝ। ତମେ ତାକୁ ଯେତେବେଳେ ତା ସ୍ୱାମୀର ଅଧିକାର ଦେଲନି, ସେ ବାଧ୍ୟ ହୋଇ ଜୋର ଜବରଦସ୍ତ ହାସଲ କରିବାକୁ ବସିଥିଲା, ଆଉ କିଛି ବି ନୁହେଁ।
କୋଉଟା ତା ଅଧିକାର? ଏ ଦେହ ଉପରେ କେବଳ ତମର ଅଧିକାର ଅଛି।
ନାଇଁ,
ଏ ଦେହକୁ ଆଉ କେହି ବି ଛୁଇଁବେନି। ଆଉ ଛୁଇଁବା ଆଗରୁ ସୁଇସାଇଡ କରିବାକୁ ମତେ ବେଶୀ ସମୟ ଲାଗିବନି।
ତମେ କଣ ପାଇଁ ସୁଇସାଇଡ?
କାହିଁକି ବଞ୍ଚିବି ମୁଁ? ମୁଁ ତ ଦ୍ରୌପଦୀ ନୁହଁ ନା, କୁନ୍ତୀଙ୍କ ଆଦେଶ ମାନି ତାଙ୍କ ସବୁ ଭାଇଙ୍କ ସ୍ତ୍ରୀ ହେଇଯିବି। ମୁଁ ନନ୍ଦିନୀ, ମୁଁ ରୁଦ୍ରର ନନ୍ଦିନୀ। ଏ ଦୁନିଆରେ ମୁଁ କାହାର ବି ହେଇପାରିବିନି ରୁଦ୍ର, କାହାର ବି ହେଇପାରିବିନି ମୁଁ।
ଏତେ ସମୟ ବିତିଗଲା ପରେ ମୁଁ ନନ୍ଦିନୀକୁ ବୁଝେଇ ପାରିଲିନି, ରାହୁଲର କରିପାରିଲିନି। କେମିତି ରାହୁଲର ଇଚ୍ଛା ମୁଁ ପୁରା କରିବି?
ତୁ କେବେ ମୋ ଇଚ୍ଛା ପୂରଣ କରିପାରିବୁନି ବେ ସାବତ ଭାଇ ଗୋ।
ହେ ରାହୁଲ,
ଏ ଜନ୍ମଟା ତୁ କେବେ ମୋ ନିଜ ଭାଇ ହେଇପାରିବୁନି। ଆଉ ଯଦି ତୁ ନିଜର ହେଇଥାନ୍ତୁ, ଏ ପର୍ଯ୍ୟନ୍ତ କଣ ନନ୍ଦିନୀକୁ ତୁ ମୋ ହାତରେ ଦେଇନଥାନ୍ତୁ? ସେଦିନ ମୋ ମୁଣ୍ଡ ଛୁଇଁ କଥା ହେଇଥିଲୁ, କଣ ହେଲା ସେ କଥା? ସାବତ ଭାଇ ଯେତେବେଳେ ତୁ ମୋର ମରଣ ଚାହୁଁଛୁ, ବୁଝିପାରୁଛୁ?
କଣ? ନାଇଁ ନାଇଁ ନାଇଁ, ଆରେ ତ ସେମିତି କହ ନା, ତୋର କିଛି ହବନି, ତୁ ଆହୁରି ଅନେକ ଦିନ ବଞ୍ଚିବୁ, ତୋର ଇଚ୍ଛା ପୁରା ହବ, ନନ୍ଦିନୀ ତୋର ହବ।
ମରିଗଲେ ତୁ ଖୁସି ହବୁ ନା?
ଆଉ ନନ୍ଦିନୀ ତୋର ହବା ପାଇଁ ମୁଁ ମୋର ଶେଷ ରାସ୍ତା ବାଛି ସାରିଛି।
ରାହୁଲର କରିବା ପାଇଁ ମୁଁ ବିଷ ଖାଇ।